ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଆପଣ ପ୍ରତିଦିନ ଅପେକ୍ଷା କରନ୍ତି ସେଇ ଭକ୍ତଙ୍କୁ, କାହିଁକିନା ଭଗବାନଙ୍କର ବିଶ୍ୱାସର କଥା ଶୁଣିବା ପାଇଁ। ମନ ଭିତରେ ବିଶ୍ୱାସ ଆସିଲେ ଭଗବାନଙ୍କୁ ପାଇବା, ମନ ଭିତରେ ଅବିଶ୍ୱାସ ଆସିଲେ ଭଗବାନଙ୍କଠୁ ଦୂରେଇ ଯିବା। କାରଣ ବିଶ୍ୱାସର ଦେବତା ହେଉଛନ୍ତି ଭଗବାନ। ଯେଉଁଠି ବିଶ୍ୱାସ ସେଠି ଭଗବାନ। ଭଗବାନଙ୍କୁ ବିଶ୍ୱାସ ଥିଲେ ଭଗବାନଙ୍କ ପାଖକୁ ଆସିବା ଦରକାର ନାହିଁ। ବିଶ୍ୱାସ ଭିତରେ ଭଗବାନଙ୍କୁ ଆମେ ଅନୁଭବ କରିବା। ସେଇ କଥାକୁ ନେଇ ଭକ୍ତମାନେ ପହଞ୍ଚେଇ ଦିଅନ୍ତୁ ଆପଣଙ୍କ ପାଖରେ। ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଭଗବାନଙ୍କୁ ପାଇଯାଆନ୍ତି। ଆରମ୍ଭ କରିବା। ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ରଘୁନାଥ ଦଳେଇ, ଆଉ ହେଉଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଘର।
ଆଚ୍ଛା, ବାଲେଶ୍ୱରରୁ ଆସିଛନ୍ତି। ହାତ ଟିକେ ତଳକୁ କରିଦିଅନ୍ତୁ। କ'ଣ କହିବେ, ବାଲେଶ୍ୱରରୁ ଏତେ ଦୂରରୁ ଯେତେବେଳେ ଆସି ପହଞ୍ଚିଗଲେ ପୁରୀରେ, ପୁରୀ ଭଲ ଲାଗିଲା? ଜଗନ୍ନାଥଙ୍କୁ ଦେଖିଲେ?
ମହାପ୍ରଭୁଙ୍କୁ ଦେଖିଲା ଭଲ ଲାଗିବନି ଆଜ୍ଞା? ମାନେ ଜଗତର ଯେ ବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କୁ ଦେଖିଲେ ବହୁ ଆନନ୍ଦ ସୃଷ୍ଟି ହୁଏ।
ବ୍ରହ୍ମାଣ୍ଡର କର୍ତ୍ତାଙ୍କୁ ଆପଣ ଦେଖିକି ଆନନ୍ଦ ସୃଷ୍ଟି କରୁଛନ୍ତି। ହଉ, ସାମ୍ନାକୁ ଅନେଇବେ, ସବୁ ଅନୁଭୂତି କହିବେ। କ'ଣ କହିଲେ?
ଅନୁଭୂତି ପୂର୍ବରୁ ସାରେ ଆଜ୍ଞା, ମୁଁ ଟିକେ ଗୋଟେ କଥା କହି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମା ନମିତା ଦେବୀଙ୍କୁ ଦଣ୍ଡବତ, ସୀତାରାମ ପ୍ରଭୁଙ୍କୁ ଦଣ୍ଡବତ, ଆଉ ମହାପ୍ରଭୁଙ୍କର ଭକ୍ତବୃନ୍ଦଙ୍କୁ ଦଣ୍ଡବତ।
ସମସ୍ତଙ୍କୁ ଭଲ ପାଇବା। ହଉ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋର ଏଇ ମାନେ ଏଇ ତଳପଟଟା ବିନ୍ଧିଲା, ବିନ୍ଧିଲା, ବଥା କଲା। ବଥା କରିବା ଭିତରେ ମୁଁ ହସ୍ପିଟାଲ ଗଲି, କିଛି ଔଷଧ ଆଣି ଖାଇନି। ଖାଇଲା ପରେ ଆଉ କିଛି ଜଣାପଡ଼ିଲାନି। ତାପରେ ପରିସ୍ରାବ ବନ୍ଦ ହେଇଗଲା, ଠୋପେ ଠୋପେ ହେଲା। ହେଲା ପରେ ଆଉ ହେଉଛୁ ବହୁତ କଷ୍ଟ ହୁଏ। ତାପରେ ମୁଁ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପାଦୁକ ଆଣିକି ପାଏ। ସେଦିନ ମୋର ଏମିତିଆ କଷ୍ଟ ହେଲା, ମୁଁ ଗୋଟେ ବୋତଲ ପାଦୁକ ପିଇଦେନି। ତାପରେ ସେଇଦିନ ମୁଁ ଯାଇଥିଲି ବିହନ ଉପାଡ଼ିତେ, ଆଉ ସେ ପରିସ୍ରାର ଗୋଟେ ଛଞ୍ଚିଣା ମଞ୍ଜି ଟାଇପ୍ର ବାରଣା ଅଂଶର ପରିସ୍ରାବ ଯେତିକି ପରିସ୍ରାବ ଦ୍ୱାରା ଆସିବ ସେତିକି ଆଜ୍ଞା ପଳେଇ ଆସିଲା, ଆଉ ଗୋଟେ ଭାଗ ରହିଥିଲା ପଛରେ ବାହାରିଗଲା। ଏ ଗୋଟେ ଆଜ୍ଞା ଅନୁଭୂତି।
ଶିବଙ୍କ କୃପାରୁ ବା ଶିବଙ୍କର ଦୟାରୁ ଆପଣ ଭଲ ହେଇଗଲେ। ଗୋଟେ ରୋଗ ଥିଲା, କାରଣ ଅକର୍ମ କର୍ମଦାୟକ ଶିବ ଶଙ୍କରଙ୍କର ଯିଏ ରୋଗ ବୈରାଗ ହେଲା, ପ୍ରଭୁ ଭଲ କରିଦିଅନ୍ତି ଶଙ୍କର ଭଗବାନ। ଆଉ ଗୋଟେ ଅନୁଭୂତି କ'ଣ କହୁଥିଲେ?
ଆଉ ଗୋଟେ ଆଜ୍ଞା, ମୋ ବାପାଙ୍କର ମାନେ ବହୁତ ଦିନ ତଳର କଥା, ବାପାଙ୍କର ଗୋଟେ ମାନେ ଝାଡ଼ା ବନ୍ଦ ହେଇଗଲା, ଯାହାଫଳରେ କି ଆଉ ନାଳରକ୍ତ ଝାଡ଼ା, ମାନେ ପେଟ ଫୁଲେଇକି ପାଟି ବାଟ ଏକଦମ ଇଏ ହେଲା। ମୁଁ ସୁର ହସ୍ପିଟାଲକୁ ଆଣିଥିନୁ, ସେମାନେ ମନା କଲେ, କହିଲେ ବାଲେଶ୍ୱର ନେଇଯାଅ। ବାଲେଶ୍ୱର ନେଇଗନୁ, ସବୁ ଡାକ୍ତରମାନେ ଆସି ଦେଖିଲେ, ଦେଖିକିରି କହିଲେ ୟାକୁ ଅପରେସନ୍ ନ କଲେ ହେବନି। ଏମିତିଆ ତାକୁ ନେଇଗଲେ, ଅପରେସନ୍ ୱାର୍ଡ଼କୁ ନେଇଗଲେ। ନେଇକିରି ଆମେ, ମୋ ମଝିଆ ଭାଇ ଥିଲା, ମୁଁ ଥିଲି ହସ୍ପିଟାଲର, ଆମେ ମହାପ୍ରଭୁଙ୍କୁ ଡାକି କାନ୍ଦିନୁ ବହୁତ ଆଜ୍ଞା। ମାନେ ବାପା ଯଦି ରଖିଲେ ରକ୍ତ କମ୍ ଅଛି, ମରିଯାଇପାରେ, କଟି ଯାଇପାରେ। କିନ୍ତୁ ଆମେ ଭାଇ ମୁଁ ଆମେ କାନ୍ଦିକି ଡାକିନୁ। କିନ୍ତୁ ସେ ଡାକ୍ତର କ'ଣ କଲେ, ଦେଖିଲେ ଯେ କହିଲେ ଏଇ ମେଡ଼ିସିନଟା ନେଇଯାଅ, ଯଦି ନହେବ ତାହେଲେ ଅପରେସନ୍ କରିଦେବା। କିନ୍ତୁ ସେଇ ମେଡ଼ିସିନର ମହାପ୍ରଭୁଙ୍କର ଦୟାରୁ ଆଉ ଝାଡ଼ା ହେଇଗଲା।
ସେଇଠି କଥାଟି ରହିଲା, ମହାପ୍ରଭୁଙ୍କ ଦୟାରୁ। ଔଷଧ ତ ଖାଇବେ, କିନ୍ତୁ ତାଙ୍କ ଦୟା ନହେଲେ କିଛି ହେବନି। ହଉ, ସୁନ୍ଦର ଅନୁଭୂତି କହିଲେ, ଧନ୍ୟବାଦ ଦେବି। ଗୋଟିଏ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିବା ପାଇଁ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଆହୁରି ସୁନ୍ଦର ଅନୁଭୂତିଟି ନେଇ ଆପଣଙ୍କ ପାଖକୁ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସର୍ବପ୍ରଥମେ ମୁଁ ଆମର ନମିତା ଅଗ୍ରୱାଲ, ତାଙ୍କର ଶ୍ରୀ ଜଗନ୍ନାଥ ଟିଭିକୁ ମୁଁ ପ୍ରଥମେ ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ଆସିଛି ସୁଦୂର ବରଗଡ଼ ଜିଲ୍ଲା ଗୋଡ଼ଭଗା ସ୍ଥିତ କୁମେଲ ସିଂହାରୁ। ଆଉ ଦୁଇ ଜଣ ଭାଇ ମୋର ଆସିଛନ୍ତି। ମୁଁ ତାର ଆଗରୁ ବହୁତ କ୍ୟାସେଟ୍ ଗାଇଛି ନମିତା ଅଗ୍ରୱାଲଙ୍କର କ୍ୟାସେଟ୍ ସଂସ୍ଥାରେ।
ଆପଣ ତାହେଲେ ଜଣେ କଳାକାର?
ଆଜ୍ଞା।
ହଉ, ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ସୁନ୍ଦରଟିଏ ଅନୁଭୂତିଟିଏ କହିବେ, ସେଇ ସଙ୍ଗୀତକାର ଜୀବନର ହଉ, କଳାକାର ଜୀବନର ହଉ କି ପ୍ରଭୁଙ୍କ ଦର୍ଶନର ହଉ। ଆମର ଏ କାର୍ଯ୍ୟକ୍ରମରୁ ସମ୍ପୂର୍ଣ୍ଣ ଅନୁଭୂତି। କେତେ ଭକ୍ତ ଠିଆ ହେଇଛନ୍ତି, ଭକ୍ତା ଠିଆ ହେଇଛନ୍ତି, ନିଜସ୍ୱ ଅନୁଭୂତିଟିଏ ଆରମ୍ଭ କରିଦେବା।
ଭାବରେ ଆଜ୍ଞା। ଆଜ୍ଞା, ପ୍ରଥମ ସର୍ବ ଅନୁଭୂତି ହେଲା, ମୁଁ ଆଜି ବହୁତ ସୌଭାଗ୍ୟ ବଳରେ ମୁଁ ଶ୍ରୀକ୍ଷେତ୍ର ଆସି ମୁଁ ଏଇ ଟିଭି ସଂସ୍ଥାକୁ ମୁଁ ପରିଚୟ ନେବା ପାଇଁ ବହୁତ ଚାହିଁଥିଲି, କିନ୍ତୁ ହେଲାନି। ଜଗନ୍ନାଥଙ୍କର ବୋଧେ କୃପା ନଥିଲା। ଆଉ ଆଜି ମୋର ଆୱାର୍ଡ଼ ପାଇବାର ଅଛି କୋଣାର୍କ ଆଜି ଫେଷ୍ଟିଭାଲରେ। ମୁଁ ଗତକାଲି ଆମର 18 ତାରିଖ, 17 ତାରିଖ ଆମର ଅଛି। ଆମର ଆଉ 3 ଜଣ ବନ୍ଧୁ ବି ଆସିଛନ୍ତି।
କହିଲେ ପରା ସେ ବିଷୟ ସବୁ ବନ୍ଧୁ କହୁଛନ୍ତି। ଆପଣ ଗୋଟେ ଭଲ କାର୍ଯ୍ୟରେ ଆସିଛନ୍ତି। ସେଇ ଭଲ କାର୍ଯ୍ୟରେ ଯେତେବେଳେ ଆସିଛନ୍ତି, ସେଇଟା ଭଲ, ଭଗବାନଙ୍କ ଆଶୀର୍ବାଦ ଆପଣ ରହିଛି ବୋଲି ଆସିଛନ୍ତି। ଆମର ଜୀବନରେ ଘଟି ଯାଇଥିବା ଗୋଟେ ଆପଣଙ୍କର ସେଇ ଯୋଉ ଅନୁଭୂତିଟି ଯୋଉ କହିପାରିବେ?
ହଁ, ନିଶ୍ଚିତ ଭାବରେ ଆଜ୍ଞା। ଥରେ ମୁଁ ଭାବିନଥିଲି ସାର୍ ଯେ ମୁଁ ନମିତାଙ୍କ ଷ୍ଟୁଡ଼ିଓରେ ମୁଁ ଗୀତ ଗାଇବି ବୋଲିକିରି। ମୋର ଗୀତ ଆପଣମାନେ ଅନେକ ଶୁଣିଥିବେ। ମୋର ଗୋଟେ କହ୍ନେଇ, ଆମର ପ୍ରଥମ କ୍ୟାସେଟଟା ହେଲା ବଂଶୀ। ତୁ ତ ଗୋଟିଏ ଚାଉଳେ ଗଢ଼ା ଧନମଣିରେ, ତୁ ତ ଗୋଟିଏ ଚାଉଳେ ଗଢ଼ା ଧନମଣିରେ, ତତେ କିଏ କହେ ଦର ଗଢ଼ା ଧନମଣିରେ, ଚିକଣ କଳାକୁ ଚକା ନୟନ, ଖଣ୍ଡୁଆ ପାଟକୁ ପୀତ ବସନ, ଅଧା ଗଢ଼ା ଦିଆ ତୋଠ ଜନ ଧନ ମଣିରେ, ତୁ ତ ଗୋଟିଏ ଚାଉଳେ ଗଢ଼ା ଧନ ମଣିରେ। ଏଇସବୁ ଗୀତ ଗୁଡ଼ାକ ମୋର ହେଇଛି, ବଂଶୀ କ୍ୟାସେଟ୍ ହେଇଛି, ଆଉ ଅନେକ।
ଆପଣ କ୍ୟାସେଟ୍ ବହୁତ କରିଛନ୍ତି, ଗାଇଛନ୍ତି, କଳାକାର।
ନିଶ୍ଚିତ।
ଆମର ଟିକେ ଗୋଟେ ଅନୁଭୂତି ଟିକେ କହିବେ, କ'ଣ ଜୀବନରେ ଗୋଟେ ଅନୁଭବ, କ'ଣ ଘଟଣା ଘଟିଲା ଆପଣଙ୍କର?
ହଁ ସାର୍, ଜୀବନରେ ଅନେକ ଏମିତି ଅନୁଭୂତି ଘଟିଛି। ମାନେ ମୁଁ କେବେ ଭାବିନଥିଲି ମୁଁ ଆସିକି ଜଣେ ଆମର ସାର୍ଥକରେ ମୁଁ ଗୀତ ଗାଇ ମୋ ନାଁ ରଖିବି ବୋଲି।
କିନ୍ତୁ ସେଇ ପ୍ରଭୁଙ୍କ କୃପା ପାଇଛନ୍ତି। ହଉ।
ଆଉ ନମିତା ମ୍ୟାଡ଼ାମଙ୍କର
ଆପଣ କଳାକାର ଜୀବନକୁ ଅତିବାହିତ ପ୍ରଭୁଙ୍କ ଆଶୀର୍ବାଦରୁ ହଉ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ। ଯେତେବେଳେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
କବିତା ମହାପାତ୍ର, ଅଡ଼ଶପୁର, ଉରାଡ଼ ଏକ ଗ୍ରାମ।
ଅଡ଼ଶପୁର, କଟକ ଅଡ଼ଶପୁର ନାଇଁ? ହଉ, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ କଲେଣି?
ଆଜ୍ଞା।
ଆଜି କେମିତି ହଠାତ୍ ପ୍ରଭୁଙ୍କ କଥା ମନେ ପଡ଼ିଲା?
ନାଇଁ, ମୁଁ ପ୍ରତ୍ୟେକ ମାସରେ ଆସେ। ଆମର ଏଠି ଘର ଭଡ଼ା ଦିଆହେଇଛି, ନେବା ପାଇଁ ଆସେ। ଏଠି ପ୍ରତ୍ୟେକ ମାସରେ ଦର୍ଶନ କରେ, ଠାକୁରଙ୍କୁ ଦର୍ଶନ କରିକି ଯାଏ।
ପ୍ରତି ମାସରେ ପ୍ରଭୁଙ୍କୁ ଦର୍ଶନ କରିବାର ଇଏ ଗୋଟେ ମନ ଭିତରେ ଭାବନା ଆସେ, ଯୋଉ ମାସରେ ନ ଆସିପାରନ୍ତି ମନ କଷ୍ଟ ହୁଏ?
ବହୁତ କଷ୍ଟ ହୁଏ। ମାମୁଁ ଘର ବି ପୁରୀରେ, ପିଲାବେଳୁ ଆମେ ଏଇଠି ମାମୁଁ ଘରେ ରହିକି ମଣିଷ ହେଇଛୁ, ଆଉ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସୁ। ଆଉ
ହଉ, ମାମୁଁ ଘର ଅଛନ୍ତି ମାନେ ପ୍ରଭୁଙ୍କ ଦର୍ଶନ ହେଇଯାଉଛି, ମାମୁଁ ଘର ବୁଲିବା ହେଉଛି। କିନ୍ତୁ ଆମର ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନେ ଯେମିତି ସୁନ୍ଦର ଅନୁଭୂତି କୁହନ୍ତି, ଏତେ ସୁନ୍ଦର ଅନୁଭୂତି କୁହନ୍ତି ଯେ ଭଗବାନଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିଯାଏ। ଆପଣଙ୍କର ସେମିତି କୋଉ କ'ଣ ଘଟଣା ଘଟିଥିବ, ଗୋଟେ ଅନୁଭୂତି କହିବେ?
2015 ମସିହାରେ ମୋ ବଡ଼ ଭାଇଙ୍କର ପୁଅ, ବଡ଼ ଭାଇ ଭାଉଜ ସାନ ଭାଇ ପାଖକୁ ଯାଇଥିଲେ, ତା ଦେହ ଖରାପ ଥିଲା ବୋଲି, ଜ୍ୱର ହେଇଥିଲା। ଆଉ ବୋଉ, ମୁଁ, ମୋ ପୁତୁରା ଥିଲୁ। ଆକ୍ଚୁଆଲି ସିଏ ମାନେ ହାଇ ବ୍ଲଡ଼ ପ୍ରେସର ହେଇଯାଏ, ସିଏ ଥିବ ଥିବ ଠିଆ ହେଇଥିବ ବେହୋସ ହେଇଯାଏ। ସେଦିନ କ'ଣ ହେଇଛି, ଆମେ 1 ସାଢ଼େ 1 ବେଳେ ଖାଇସାରିଲୁ, ମୁଁ ଅଇଁଠା ଗୋଟଉଛି। ଏଇ ସମୟରେ ପୁତୁରା ଗୋଟେ ସାଇଡ଼୍ ରୁମ୍ ଅଛି, ସେ ସାଇଡ଼୍ ରୁମ୍କୁ ଯାଇଥିଲା। ହଠାତ୍ କିନା କ'ଣ ହେଇଛି, ମାଇଲୁ ସିଏ ବୋଧେ ସେଠି ଗଡ଼ୁଛି। ସେଇଠୁ ହଠାତ୍ କିନା କ'ଣ ହେଇଛି ନା, ଗୋଟେ ଦୂର କିନା ସାଉଣ୍ଡ ଶୁଭିଲା। ଶୁଭିଲା କ'ଣ, ମୁଁ କହିଲି ଆମର ତ ଲକ୍ଷ୍ୟଟା ରହିଯାଇଛି ପୁଅ ଉପରେ। ହଠାତ୍ କିନା କ'ଣ କଲୁ, ମୁଁ ଦୌଡ଼ିଗଲି, ମୁଁ କହିଲି ପୁଅ କୁଆଡ଼େ ଗଲା? ଦେଖିଲା ଆଜ୍ଞା ଗୋଟେ ଖଟଟେ ଅଛି, ସେ ଖଟ ତଳେ ସାଇଡ଼୍ରେ କ'ଣ ହେଇଛି ନା, ମାନେ ସେଇଟା ଗୋଲେଇ ଭଳିଆ, ସିଏ ପୁରା ମୁହଁ ମାଡ଼ିକି ପଡ଼ିଯାଇଛି, ମୁହଁ ମାଡ଼ିକି ପଡ଼ିଯାଇଛି, ମାନେ ଘଁ ଘଁ ହେଉଛି। ଏଇଠୁ ଏଇ ସମୟରେ କ'ଣ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ପୁଅ, ହାତ ଜଗନ୍ନାଥଙ୍କୁ ଟେକିଦେଲି। ମୁଁ କହିଲି ପ୍ରଭୁ ମୁଁ କ'ଣ କରିବି? ସେଠୁ ତ କିଛି ସମୟ ପରେ ଆଉ ସେ ଘଁ ଘଁ ସାଉଣ୍ଡ ହେଲାନି। ମୁଁ ଭାବିଲି ଯେ ପୁଅ ବୋଧେ ଆଉ ନାହିଁ। ତାପରେ ଜଗନ୍ନାଥଙ୍କୁ ଡାକିକି ମୁଁ କହିଲି ଯଦି ମାନେ ବଞ୍ଚିବା କଥା, ଯଦି ବଞ୍ଚିଦିଅ, ନହେଲେ ମୋତେ ନେଇଯାଅ କହିକି ତାପରେ ଜଗନ୍ନାଥଙ୍କୁ ବାନା ହେରିକା ଯାଚିଲୁ। ବୋଉ କାନ୍ଦୁଛନ୍ତି, ଆମେ କାନ୍ଦୁଛୁ। ତାପରେ ଆମ ସାହି ପଡ଼ିଶା ମାନେ ଦୌଡ଼ିକି ଆସିଲେ, ପୁତୁରା ଫୁତୁରା। ତାପରେ ତାକୁ ଖଟ ଘୁଞ୍ଚେଇକି ତାପରେ ତାକୁ ଟେକିକି ନେଲୁ, ନେଇକି ପାଣି ଫାଣି ଦେଇକିରି ତାପରେ ହସ୍ପିଟାଲ ସାଙ୍ଗେ ସାଙ୍ଗେ ମୁଁ ନେଇଗଲି। ନେଇକି କିଛି ସମୟରେ ଇଞ୍ଜେକ୍ସନ୍ ହେରିକା ଦିଆହେଲା। ଦିଆହେଲା ପରେ ସିଏ ଭଲ ହେଲା। ତାପରେ ଡକ୍ଟର କହିଲେ ଯେ ଆକ୍ଚୁଆଲି ତାକୁ ଫିଟ୍ସ ମାରୁଛି ବୋଲି।
ତାପରେ ଏବେ ଡେଉଁରିଆ ଦେଲା ପରେ 2015 ମସିହା କଥା ଏଇଟା, ତାପରେ ଏପର୍ଯ୍ୟନ୍ତ ଆଉ କିଛି ନାହିଁ। ଡେଉଁରିଆ ଫେଉଁରିଆ ଏବେ ଭଲ ଅଛି।
ନିଶ୍ଚିତ ଭାବରେ ଗୋଟେ ପିଲା ପ୍ରତି ଯେତେବେଳେ ଏମିତି ହେଉଛି, ଆପଣ ଭୟଭୀତ ହେବେ। ସେଇ ଭୟର ଦୂର ପାଇଁ, ତାର ରୋଗରୁ ମୁକ୍ତି ପାଇଁ, ପିଲାର କେମିତି ବଞ୍ଚିଯାଉ, କେବଳ ଜଗନ୍ନାଥଙ୍କୁ ବିଶ୍ୱାସ ଧରି ଆପଣ।
ଆଜ୍ଞା, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ, ଜଗନ୍ନାଥ ହିଁ ବଞ୍ଚେଇଛନ୍ତି।
ଜଗନ୍ନାଥ ହିଁ ବଞ୍ଚେଇଛନ୍ତି। କେମିତି ଜାଣିଲେ? ଏଇ ଯୋଉ ଦୃଢ଼ ଏ ମନୋବଳ ନେଇ କହୁଛନ୍ତି ସିଂହଦ୍ୱାର ମହାପ୍ରଭୁଙ୍କର, ଅନ୍ୟ ଭକ୍ତମାନେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି ଜାଣିଗଲେ ସେଇ ଜଗନ୍ନାଥଙ୍କର ଶକ୍ତି।
ତା ବହୁତ ଆଗରୁ ବହୁତ ଘଟଣା ବି ଏମିତି ଘଟିଛି, ସବୁଥିରେ ଜଗନ୍ନାଥ, କାରଣ ଆମେ ପିଲାବେଳୁ ହିଁ ଜଗନ୍ନାଥଙ୍କର ମାନେ ଭକ୍ତ, ସବୁବେଳେ ଆସୁ। ଆଉ ଯେଉଁ କାର୍ଯ୍ୟରେ ବି ମୁଁ ଜଗନ୍ନାଥଙ୍କୁ ଡାକିଛି, ସବୁଥିରେ ପୂରଣ କରିଛନ୍ତି ଜଗନ୍ନାଥ।
ହଉ, ମହାପ୍ରଭୁଙ୍କୁ ଡାକନ୍ତୁ ସେମିତି, ମହାପ୍ରଭୁ ସମସ୍ତ ଆଶାକୁ ପୂରଣ କରନ୍ତୁ। ମହାପ୍ରଭୁକୁ ତ ଖାଲି ହାତରେ ମହାପ୍ରଭୁ କାହାକୁ ପଠାନ୍ତିନି। ରୋଗ ଭଲ ହେଇଯାଇଛି, ଏତେ ବଡ଼ ବିଶ୍ୱାସ ରଖିଛନ୍ତି। ହଉ, ଗୋଟେ ପାଞ୍ଜିଟେ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କ'ଣ ଭାଇ ଆପଣଙ୍କର?
ମୋ ନାଁ ମାତୃପ୍ରସାଦ ପଣ୍ଡା। ମୁଁ ବ୍ରହ୍ମପୁରରେ ରିସେଣ୍ଟଲି ପଢ଼ୁଛି ଆଉ ଢେଙ୍କାନାଳ ମୋର ନିଜ ଘର।
ମାତୃପ୍ରସାଦ ପଣ୍ଡା। ଯେତେବେଳେ ମାତୃପ୍ରସାଦ ପଣ୍ଡା ନାଁଟି ଏତେ ସୁନ୍ଦର ଭାବରେ ପାଇଛନ୍ତି, ହାତରେ ପୁଣି ଦିଟା ନଡ଼ିଆ ଧରିଛନ୍ତି। ସମସ୍ତେ ଗୋଟେ ନଡ଼ିଆ ଆଣନ୍ତି, କିନ୍ତୁ ଆପଣ କ'ଣ ଦିଟା ନଡ଼ିଆ ଧରିକି ଆସିଛନ୍ତି?
ପିତାଙ୍କ ପାଇଁ ଗୋଟେ, ଗୋଟେ ମାତାଙ୍କ ପାଇଁ।
ହଉ, ସୁନ୍ଦର କଥାଟିଏ କହିଲେ ଯେ ଦିଟି ନଡ଼ିଆ ଆଣିଛି, ଗୋଟିଏ ମା, ଗୋଟିଏ ବାପା। କାନ୍ଦ ଆସିଛି, ନିଶ୍ଚିତ ଭାବରେ ଅନୁଭୂତି ଅଛି। ଆଗ ସ୍ଥିର ହେଲ, କାନ୍ଦନି। ପ୍ରଭୁଙ୍କ ପାଖକୁ ଆସି କିଏ କିଏ କାନ୍ଦିବ? ଯୋଉଥିପାଇଁ ଆସିଛ ପ୍ରଭୁ ନିଶ୍ଚିତ ଶୁଣିବେ। ସେଇ ଅନୁଭୂତି ପାଇଁ ନେଇକି ଆସିଛନ୍ତି ଆପଣ। କ'ଣ କହିଲେ, କ'ଣ ପାଇଁ କ'ଣ ହେଲା ଅନୁଭବ? ଏତେ କାନ୍ଦ, ଏତେ ବିଶ୍ୱାସ, ବିଶ୍ୱାସ ଥିଲେ କାନ୍ଦ ଆସେ। କ'ଣ ଘଟଣା କହିଲେ?
ବାବାଙ୍କର ଗୋଟେ ଟାଇମ୍ ଥିଲା, ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା। ଏମିତିକି ମାନେ ମୋ ନାନୀ ମାନେ କହିଦେଇଥିଲେ କି ଗୋଡ଼ ତଳେ ପଡ଼ିଯିବା ପାଇଁ ଲୋକଙ୍କର। ଆଉ ସେ ଜିନିଷଟା ମୁଁ କେବେ କାହା ଆଗରେ କହିପାରିନି କି ମାନେ ଛାତି ତଳେ ଯେମିତି କଥାଟାକୁ ଦବେଇକି ରଖିଦିଅନ୍ତି, ସେହିପରି ଭାବେ ମୁଁ ଆଜି ଯାଏ କେବେ କିଛି ହେଲେ ଠାକୁରଙ୍କୁ ମୁଁ ମାଗିନି। ମୁଁ ଗୋଟିଏ କଥାରେ ବିଶ୍ୱାସ କରେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ମୁଁ ପଛେ ଯେତେ ଦୁଃଖ କଷ୍ଟ ପାଏ, ହେଲେ ଏ ସଂସାରରେ ପ୍ରାଣୀମଣ୍ଡଳକୁ କେବେ କୌଣସି ଦୁଃଖ କଷ୍ଟ ନ ମିଳୁ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦୁଃଖରେ କ'ଣ ଦୁଃଖର ଯନ୍ତ୍ରଣା ଅନୁଭବ କରିଛନ୍ତି, ନିଜେ କହୁଛନ୍ତି ବାପାଙ୍କର ଆର୍ଥିକ ଅବସ୍ଥା ଟିକେ ଦୁର୍ବଳ ଥିଲା, ସେ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଥିଲେ, ଅନୁଭବ କରିଥିଲେ, କିନ୍ତୁ ବର୍ତ୍ତମାନ ସେଇ ପ୍ରଭୁଙ୍କୁ ଡାକୁଛନ୍ତି, ସେ ଅର୍ଥ ଅଭାବ କାହାକୁ ନ ଦିଅନ୍ତୁ, ଏ ଏତେ କଷ୍ଟ କାହାକୁ ନ ଦିଅନ୍ତୁ। ଆପଣ ସେଇ କଷ୍ଟକୁ ଅନୁଭବ କରିଛନ୍ତି ଯେ ଅନୁଭୂତି ସେଇ, ତାପରେ କେମିତି ପ୍ରଭୁଙ୍କର କୃପା ହେଲା?
ପ୍ରଭୁଙ୍କର କୃପା ତ କଦାପି କମ୍ ପଡ଼ିନାହିଁ। ସେ ଯେତେବେଳେ ଯେକୌଣସି ଉପାୟରେ ହଉ ପଛେ ସେ ପ୍ରାଣୀଙ୍କର ମଙ୍ଗଳ କରିବା କଥା ସେମାନେ କରିବେ। କିନ୍ତୁ ସର୍ବଶେଷରେ ଏହା କି ମାନେ ଦୁଃଖ କଷ୍ଟ ଲାଭ କ୍ଷତି ତ ମାନେ ଜୀବନରେ ଲାଗି ରହିବ, କିନ୍ତୁ ତାକୁ ନେଇକିନା କେମିତି ଆମେ ଆଗକୁ ବଢ଼ିବା, ତାକୁ ନେଇକିନା ଆଗକୁ ଯିବାର ଅଛି। ଆଉ ଆଜି ଏଠି ମୁଁ ଅଛି ମୋ ଆଈଙ୍କ ପାଇଁ। ଆଈ ନିଜେ କହିଥିଲେ କି ନାଇଁ, ସେ ମାନେ ଏମିତି ଜଣେ ଲୋକ ଯିଏକି ସକାଳେ ସନ୍ଧ୍ୟାରେ ଟିଭି ଅନ୍ ହବ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ସେ ଦେଖିବେ। ଆଉ ଆଜି ବି ମୁଁ ଏଇଠି ଆସିକିନା ଲାଇଭରେ କିଛି କହିପାରୁଥିବାରୁ ମଧ୍ୟ ମୁଁ ତାଙ୍କୁ
ଆଈ ଦେଖୁଥିବ ସେ କଥା। ହଉ, ଆପଣ ଯେଉଁ ଅନୁଭୂତି ଟିକେ ହାତ ତଳୁ କରିବେ, ଏ ଯେଉଁ ଘଟଣା ସବୁ ଘଟୁଛି, ଆପଣ ଯେଉଁ କହୁଛନ୍ତି ନିଜେ ଅନୁଭବୀ, ଘରର ପାରିବାରିକ ସ୍ୱଚ୍ଛ ଆର୍ଥିକ ଅଭାବ ଦେଇକି ଯେଉଁ କହୁଛନ୍ତି, କ'ଣ ହେଲା, କେମିତି ପ୍ରଭୁ ବଞ୍ଚେଇଲେ, ପୁଣି ଅର୍ଥ ଠିକ ରହିଲା, ପୁଣି ଏ ହସ ଆସିଲା, ଏ ଖୁସି ଆସିଲା, କେମିତି ଟିକେ କହିବେ?
ଅର୍ଥ ଆସିବା ଯିବା ସେ କୌଣସି ବଡ଼ କଥା ନୁହଁ, ଜୀବନରେ ଖୁସି ପାଇବାଟା ସେ ହେଉଛି ବଡ଼ କଥା ଆଜ୍ଞା। ଜିନିଷ ହେଲା କି ଏବେ ବି ମଧ୍ୟ ସେ ଅର୍ଥ ଅଭାବରୁ ବାବା ପୀଡ଼ିତ ଅଛନ୍ତି, ଆମ ଗୃହ ପୀଡ଼ିତ ଅଛି, କିନ୍ତୁ ସେଥିରେ ମଧ୍ୟ ଆମେ ଖୁସିରେ ଅଛୁ, ସେଟା ଗୋଟେ କହିବା କଥା ଆଜ୍ଞା। ସେଇ ଜିନିଷ ଆଜ୍ଞା।
ପ୍ରକୃତରେ ଧନ କେବେ ଶାନ୍ତି ଦିଏନି, ପ୍ରଭୁ କୃପା କଲେ ପ୍ରଭୁଙ୍କ ଆଶୀର୍ବାଦ ହିଁ ଶାନ୍ତି ମିଳିଥାଏ। ହଉ, ତମେ ଯୁବକ ଅଛ, ଏଇଲେ କାନ୍ଦିଲେ, ଏତେ କାନ୍ଦିଲେ କ'ଣ ହବ? ମନୋବଳ ଭାଙ୍ଗିଲେ ହବ? ପ୍ରଭୁଙ୍କୁ ନେଇ ଯୋଉ ବିଶ୍ୱାସରେ ଏ ବୟସରେ ଆପଣ ପ୍ରଭୁଙ୍କୁ କେମିତି ବିଶ୍ୱାସ କଲେ? ଏ ବୟସରେ ତ ଆପଣଙ୍କର ଟିକେ ଆଧ୍ୟାତ୍ମିକ ଭାବ ଆସିବା କଥା ନୁହଁ, କେମିତି ଆସିଲା?
ମୁଁ କଲେଜରେ ପଢ଼ିବା ସମୟରେ ଆମର କୃଷ୍ଣଙ୍କ ପ୍ରେମୀ ହେଇଯାଇଥିଲି, ଆଉ ବହୁତ କଷ୍ଟରେ କିନ୍ତୁ ମୁଁ ଏତେ କୃଷ୍ଣଙ୍କ ପ୍ରେମୀ ହେଇଯାଇଥିଲି କି ପଢ଼ାରୁ ମଧ୍ୟ ମୁଁ ବ୍ୟତିକ୍ରମ ହେଇଯାଇଥିଲି। ଆଉ ସେଥିରୁ ମୁଁ ଜାଣିପାରିଥିଲି କି କେମିତି କୃଷ୍ଣଙ୍କ ନାମ ଜପ କଲେ କେମିତି ସାକ୍ଷାତ ସେ ଦର୍ଶନ ଦିଅନ୍ତି, କେମିତି ସେସବୁ ମୁଁ ନିଜେ ଅଙ୍ଗେ ଲିଭେଇଛି। ସେଥିରୁ ମୁଁ ମାନେ ଅତୁଟ ତାଙ୍କ ପାଇଁ ଭଲ ପାଇବା ଅଛି, ଅତୁଟ ତାଙ୍କ ପାଇଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଅଙ୍ଗେ ଲିଭେଇଛନ୍ତି ବୋଲି ସେ ଭାବର ସହିତ ଆଜି ପ୍ରଭୁଙ୍କୁ ପାଖକୁ ଆସିଛନ୍ତି, ଦୁଇଟା ନଡ଼ିଆ ନେଇକି ଆସିଛନ୍ତି। ହଉ, ଅନେକ ଅନୁଭବ ଅନୁଭୂତି ରହିଥିବ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟେ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟେ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଜ ଅନୁଭବକୁ ବଖାଣୁ ବଖାଣୁ କେତେବେଳେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ବନ୍ଧ ହେଇଯାଏ। ସେତେବେଳେ କିଏ ଜାଣୁ ନ ଜାଣୁ ଯିଏ ରଖିଥାଏ ପ୍ରଭୁଙ୍କୁ ଡାକୁଥାଏ, ସେ ହିଁ ଅନୁଭବ କରେ ନା ବାସ୍ତବରେ ପ୍ରଭୁ ମୋତେ ଆପଣାର କଲେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଭୋଗରାଇ ବାଲେଶ୍ୱର ଆସିଛି, ରତ୍ନାକର ନାୟକ।
ଭୋଗରାଇ ବାଲେଶ୍ୱର, ରତ୍ନାକର ନାୟକ। ନାଇଁ, କିଏ ଆସିଛନ୍ତି ଆଉ?
ମିସେସ୍ ଆସିଛନ୍ତି, ପୁଅ ଆସିଛି।
ଆପଣ କଣ ଏମିତି ମୁଣ୍ଡନ ହେଇଛନ୍ତି ପୁରୀରେ ହେଲେ ନା କଣ କିଛି ଘଟଣା?
ନାଇଁ ଆଜ୍ଞା, ବଡ଼ ବାପା ଚାଲିଗଲେ ଇଏ ତାପରେ 13 ଦିନ ପାଳନ କରି ଆସିଲେ।
ଆଚ୍ଛା, 13 ଦିନ ପାଳନ କରି ଆପଣ ପୁରୀ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା। ହଉ, କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କହିବାକୁ ପଡ଼େନି, ଆପଣମାନେ ସେଇଥିପାଇଁ ଆସିଛନ୍ତି। ଅନୁଭୂତିଟିଏ କହିବେ, ଭକ୍ତଙ୍କୁ ଖୁସି ଲାଗିବ, ଆପଣଙ୍କୁ ଖୁସି ଲାଗିବ, ଭକ୍ତ ବିଶ୍ୱାସ କରିବେ ନାଇଁ ପ୍ରଭୁଙ୍କର କୃପା ରହିଛି। କ'ଣ ଅନୁଭୂତି ହେଲା ଆପଣଙ୍କର?
ଅନୁଭୂତି ସାର୍, ମୋର ମ୍ୟାରେଜ୍ ହେଇଥିଲା 2015ରେ। 2023 ପର୍ଯ୍ୟନ୍ତ କିଛି ମୋର ପିଲାପୁଲି ନଥିଲା। ମୁଁ ଆଜ୍ଞା 2000 ମସିହା ପାଖରୁ ହାଇଦ୍ରାବାଦ, କର୍ଣ୍ଣାଟକ, ଇଆଡ଼େ ସିଆଡ଼େ ଏମିତି କାମ କରେ। ସେ ପର୍ଯ୍ୟନ୍ତ ମୁଁ 2022 ପର୍ଯ୍ୟନ୍ତ ମହାପ୍ରଭୁକୁ ଡାକିନଥିଲି କି ଏଡ଼ିକି ଆସିନଥାଇ ବି ଟୋଟାଲ୍। 2022ରେ ଏମିତି କଟକ ହସ୍ପିଟାଲ ଆସିଥିଲି। ଜଣେ କହିଲେ ତୁ ଥରେ ଯାଇକି ମହାପ୍ରଭୁଙ୍କୁ ଦେଖା କରିବା। ସେ ଡକ୍ଟର ହସ୍ପିଟାଲରେ ଡକ୍ଟର କହିଲେ ଥରେ ଯାଇକି ବହୁତ ଔଷଧ ଖାଇଲେ, ଡକ୍ଟର ମନା କରିଥିଲେ। ତ ହାଇଦ୍ରାବାଦ ଡକ୍ଟର ମନା କଲେ, ଆମର କଟକର ଯେତେ ବଡ଼ ବଡ଼ ଡକ୍ଟର ମନା କଲେ, ପିସି ମହାପାତ୍ର, ଯେତେ ବଡ଼ ବଡ଼ ଡକ୍ଟର ସମସ୍ତେ ମନା କରିଦେଲେ ଯେ ତୁମ ମିସେସ୍ର ପ୍ରୋବ୍ଲେମ୍ ଅଛି, ଏବେ 10% ବି ଚାନ୍ସ ନାହିଁ, କୌଣସି ନାହିଁ, ତୁ ଯାଇକି ମହାପ୍ରଭୁଙ୍କୁ ଥରେ ସେଇଠି ଦେଖା କର। ଆଜ୍ଞା ମୁଁ ସେଇ ତାଙ୍କ କଥା ଶୁଣିକି 2023ରେ ଆସିଥିଲି, ରଥ ଟାଣିଲି, ରଥ ଟାଣି ମାନସିକ କରିଦେଲି। ଏବେ ମୋର 5 ମାସରେ ପୁଅଟେ ଧରିକି, ମୁଁ ପୁଅଟେ ଧରିକି ଆସିଛି।
ଏ ସୁନ୍ଦର ଅନୁଭୂତିଟିଏ କହିଗଲେ, ଦୁଃଖ ସହିତ ସୁଖ ବି ପାଇଛନ୍ତି। ଯେତେବେଳେ ପୁଅ ନଥିଲା ଦୁଃଖ ପାଇଥିବେ। 2000 ମସିହାରେ ବାହାଘର ହେଲା?
ଆଜ୍ଞା ନାଇଁ, 2015ରେ ବାହାଘର ହେଲା। ମୁଁ 2000 ମସିହା ପାଖରୁ ବାହାରେ ରହୁଛି ଆଜ୍ଞା, କର୍ଣ୍ଣାଟକ, ହାଇଦ୍ରାବାଦ, ଇଆଡ଼େ ସିଆଡ଼େ ରହୁଛି, ବାହାରେ ବୁଲୁଛି। କିନ୍ତୁ ମୁଁ ମହାପ୍ରଭୁଙ୍କୁ ଆଗରୁ ଏବେ ଆସିନଥିଲି। ଏବେ 2022 ପାଖରୁ କମ୍ ସେ କମ୍ ଏବେ 15-20 ଥର ଆସିସାରିଲିଣି। ମାସ 2 ମାସକୁ ଥରେ ଯେତେବେଳେ ଗାଁକୁ ଆସୁଛି ଥରେ ଆସିକି ମହାପ୍ରଭୁଙ୍କୁ ଦେଖେ।
ଆପଣ କହିବା କଥା ଯଦି ପ୍ରଭୁଙ୍କୁ ଆଗରୁ ଡାକିଥାନ୍ତେ ଆଗରୁ ପୁଅ ହେଇଯାଇଥାନ୍ତା?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତ ପାଇଛି ମହାପ୍ରଭୁଙ୍କୁ ଯେବେଠୁ ଆସିକି ଡାକିଲେ, ଯୋଉ 2023ରେ ଡାକିଲି, ଯୋଉ ମାସ ଜୁଲାଇ ମାସରେ ରଥ ଟାଣି ଗଲି ଆଜ୍ଞା, ଜୁଲାଇ ଅଗଷ୍ଟ ମାସରେ ମୋର କନସିଭ୍ ହେଲା।
ପ୍ରକୃତରେ ସେଇ ସମୟ ହିଁ ଆପଣଙ୍କର ଯେତେବେଳେ ହବ ପ୍ରଭୁଙ୍କ ପାଖକୁ ଆପଣ ଆସିବେ, ଆଗରୁ ଆସିଲେ ବି କିଛି ନାହିଁ। କିନ୍ତୁ ବିଶ୍ୱାସ ଆସିଲା ଯେ ପ୍ରଭୁଙ୍କ ପାଇଁ ଆପଣ ପୁଅଟିଏ ପାଇଛନ୍ତି।
ଆଜ୍ଞା, ନିହାତି। ଆହୁରି ବହୁତ ଅନୁଭବ, ବହୁତ ଛୋଟ ବଡ଼ ଅନୁଭୂତି ଏମିତି ଆଜି ମଝିରେ ମଝିରେ ଆସୁଛି, ବହୁତ ଅନୁଭବ ଦେଇଛନ୍ତି ପୁଅ।
କହୁନାହାନ୍ତି କ'ଣ ଅନୁଭୂତି? ଇଏ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ରଖିଦେଲେ କେମିତି ହବ? ଭକ୍ତମାନେ ଚାହିଁଛନ୍ତି।
ପୁଅଟେ ଯୋଉ ଯେତେବେଳେ ହେଲା 2 ମାସ ପରେ ତାକୁ ହାର୍ନିଆ ବାହାରିଲା। ହାର୍ନିଆ ବାହାରିଲା, ଛୋଟ ପୁଅ, 2.5 କେଜି ଓଜନ। 2-3ଟା ହସ୍ପିଟାଲ ବାଲେଶ୍ୱରରେ ଦେଖିଲେ, ସେମାନେ କହିଲେ ନା 2.5 କେଜି ଓଜନ, ୟାକୁ ଅପରେସନ୍ କରିହେବନି, ଆଉ ବହୁତ କ୍ରିଟିକାଲ ହେବ, ତୁମେ ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱର ନେଇକି ଆସିଲି, ଡକ୍ଟର କହିଲେ ନାଇଁ ଅପରେସନ୍ ନିହାତି କରିବାକୁ ପଡ଼ିବ। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକିଥିଲି, ଆଉ ଅପରେସନ୍ ହେଲା, ସକ୍ସେସ୍ ହେଲା, ପୁଅ ଏବେ ସୁସ୍ଥ ଅଛି। ପୁଅକୁ ନେଇକି ଆସିଛି, ପୁଅ ବି ସୁସ୍ଥ ଅଛି।
ଯୋଉ ପୁଅ ପ୍ରଭୁଙ୍କ ପାଇଁ ପାଇଥିଲେ ସେଇ ପୁଅ?
ଆଜ୍ଞା, ସେଇ ପୁଅ, ସେଇ
ଏତେ ବିଳମ୍ବରେ ପୁଅଟିଏ ପାଇଲେ, ପୁଣି ତା ସହିତ ରୋଗଗ୍ରସ୍ତ ପୁଅ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢିଲା ନା କିଛି ଅଭିମାନ ଆସିଲା?
ବହୁତ ବଢିଲା, ବହୁତ ବଢିଲା ଆଜ୍ଞା। ମୁଁ ସେଇଠି ଭୁବନେଶ୍ୱର ହସ୍ପିଟାଲ, ସମ୍ ହସ୍ପିଟାଲ ରହିକି ଡାକିଥିଲି, ପ୍ରଭୁ ଆପଣ ରଖିଲେ ରଖିଲେ, ମାରିବେ ମାରିବେ, ଆପଣ ଦେଇଛନ୍ତି, ଆପଣଙ୍କ ଇଚ୍ଛା। କିନ୍ତୁ ଅପରେସନ୍ ସକ୍ସେସ୍ ହେଇଗଲା। ମୁଁ କେଉଁ ଡାକ୍ତର କରିବେ କ'ଣ କରିବେ ମୁଁ ଜାଣିନଥିଲି, ସେଇମାନେ ମୋତେ ମାନେ ପ୍ରଭୁ ରାସ୍ତା ଦେଖାଇଦେଲେ, ଯେଉଁ ଡାକ୍ତରକୁ ଦେଖେଇବା କଥା ସେ ଡକ୍ଟର ପହଞ୍ଚିଗଲେ, ମାନେ ପ୍ରଭୁ ହିଁ ସବୁ କରେଇଲେ।
ପ୍ରଭୁ ହିଁ ସବୁ କରିଛନ୍ତି। ଏ ଦୃଢ଼ ବିଶ୍ୱାସ ଆସିଲା ବୋଲି ଆଜି ବି ଆସିଛନ୍ତି ନା ସବୁବେଳେ ଆସନ୍ତି, ପ୍ରଭୁଙ୍କୁ ଛାଡ଼ିବେନି?
ନାଇଁ ଆଜ୍ଞା, ଆଉ ଏମିତି ବହୁତ ଅନୁଭୂତି ଅଛି ଆହୁରି। ଆଉ ମୁଁ
ଆହୁରି ଅଛି? ଆଉ ଗୋଟେ କ'ଣ କହୁନାହାନ୍ତି?
ପ୍ରଥମ ଅନୁଭୂତି ମୁଁ କହୁଛି, ମୁଁ ଯେତେବେଳେ କଟକ ଆଜ୍ଞା ହସ୍ପିଟାଲକୁ ଆସିଥିଲି ମିସେସ୍କୁ ନେଇକି, କଟକରେ ସେତେବେଳେ କରୋନା ସରିଥାଏ, କରୋନା ସରେ ସରିଥାଏ, ଆଧାର କାର୍ଡ଼ରେ ଯେଉଁ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ନେଲେ ଦେଉନଥାନ୍ତି ଦର୍ଶନ। ମୁଁ ସେଇଠି 2-3 ଜଣଙ୍କୁ ପଚାରିଲି, ମୁଁ ଟିକେ ଯାଇକି ଦର୍ଶନ କରିବି। ନା ନା ଏବେ ଦର୍ଶନ ହେଇପାରିବନି, ତୁମ ପାଖରେ ସାର୍ଟିଫିକେଟ୍ ନାହିଁ, ନାହିଁ ସେ ଦର୍ଶନ ହେଇପାରିବନି କହିଲେ। ତାପରେ ମୁଁ ମନ ଦୁଃଖ କରିକି ବସ୍ରେ ବସିଲି, ବସ୍ରେ ବସିକି ଟ୍ରେନ୍ରେ ବସିଲି। ଟ୍ରେନ୍ରେ ବସିଲା ବେଳେ ମୁଁ ଆଜ୍ଞା ଧଉଳିରେ ବସିଛି, ଆମ ଗାଁ ଲୋକ ଜଣେ, ମୁଁ D11ରେ ଅଛି, ତାଙ୍କର ବଗି ଥିଲା D3ରେ, ସିଏ ଆସିଲେ ଆଗେ, ଆରେ କୁଆଡ଼େ ଯାଇଥିଲୁ? ମୁଁ କହିଲି ନାଇଁ ମୁଁ ଏମିତି କଟକ ହସ୍ପିଟାଲ ଆସି ଗାଁକୁ ଯାଉଛି। ତାପରେ ସିଏ ପଳେଇଲେ, ଦେଖିକି ତାଙ୍କ କହିଲେ ତାଙ୍କ ସିଟ୍କି ସେ ପଳେଇଲେ। କିଛି ସମୟ 10 ମିନିଟ୍ ପରେ ପୁଣି ମହାପ୍ରସାଦ ହେଇକି ଆସିଲେ, କହିଲେ ନାଇଁ ନାଇଁ ମୁଁ ପୁରୀ ଯାଇଥିଲି, ଆଉ ନେ ପ୍ରସାଦ ନେ। ମୁଁ ସେଇଠି ଚିନ୍ତା କଲି, ମୁଁ ପ୍ରଭୁଙ୍କୁ ଯିବା ପାଇଁ ଖାଲି ଇଚ୍ଛା କରିଥିଲି, ଯିବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ମୋତେ ଏଠି ଲୋକ ବହୁତ ଲୋକ କହିଲେ ନା ନା ଏବେ ଦର୍ଶନ ହେଉନି, ଯାଇକି ଦର୍ଶନ ତୁମେ କରିପାରିବନି, ଇଏ କରିପାରିବନି। କିନ୍ତୁ ସିଏ ଲୋକ କାହିଁକି ମୋ ପାଖକୁ ଆସିଲା, 3ଟା 10ଟା ବଗି ଛାଡ଼ିକି ଆଗେ ଆସିକି ଦେଖା କରିଗଲା, ପୁଣି ଆଣିକି ମୋତେ ପ୍ରସାଦ ନେଇଗଲା। ଏଇଟା ମୋର ଫାଷ୍ଟ ଅନୁଭୂତି, ସେଇଠୁ ମୋର ବିଶ୍ୱାସଟା ହିଁ ବଢ଼ିଲା।
ବିଶ୍ୱାସ ଥରେ ଆସେ
ଆଜ୍ଞା, ବିଶ୍ୱାସ ସେଇଠୁ ମୋର ଫାଷ୍ଟ, ଏଇଟା ମୋର ଫାଷ୍ଟ ଅନୁଭୂତି, ଏଇଠୁ ବିଶ୍ୱାସ ବଢ଼ିଲା ଆଜ୍ଞା।
ପ୍ରକୃତରେ ଏ ଘଟଣା ପୁଅ ପାଇଲେ ବିଶ୍ୱାସ, ଆଗରୁ ବିଶ୍ୱାସ ସେଇ ଯୋଉ ପ୍ରସାଦ ପାଇ,
ଏଇଟା ଆଗରୁ, ପ୍ରସାଦ ପାଇକି ଆଜ୍ଞା ବିଶ୍ୱାସ।
ହଉ, ଧନ୍ୟବାଦ ଦେବି। ଅନେକ ଅନୁଭୂତି ରଖିଛନ୍ତି, ତା ଦେହରୁ କିଛିଟି ଅନୁଭୂତି କହିଛନ୍ତି, ନିଶ୍ଚିତ ଭାବରେ ଭକ୍ତଙ୍କ ପାଖରେ ପହଞ୍ଚିଛି। ଗୋଟେ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଅନୁଭବ ରହିଥାଏ, କାରଣ ଇଏ ଅନୁଭବର ଠାକୁର। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜଣେ ମା ଆସୁଛନ୍ତି ତାଙ୍କର ଅନୁଭୂତି ନେଇ। କ'ଣ ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ ଟିକେ କହିଲେ?
ନିର୍ମଳା ପ୍ରଧାନ। ନିର୍ମଳା।
ନିର୍ମଳା ଆ ନାଁଟା ତ ନିର୍ମଳା, ପୁରା ଜୋରରେ କହୁନାହାନ୍ତି, ଭଲ ନାଁଟେ ନିର୍ମଳା, କିଛି ଆଉ ନାହିଁ।
ପ୍ରଧାନ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ବାପୁଜୀ ନଗର, ଭୁବନେଶ୍ୱର।
ଅନୁଭୂତି କହିବେ ମା, ହାତ ତଳକୁ ଟିକେ କରିଦିଅନ୍ତୁ। ଅନୁଭୂତି କହିଲେ କ'ଣ ହେଇଛି ଘଟଣା, ଆପଣ ଅନୁଭୂତି କହିବାକୁ ଆସିଲେ?
ଘଟଣା ହେଇଛି 20 ମସିହା 2020ରେ ଦେହ ବ୍ୟସ୍ତ ହେଲା, ଗ୍ୟାସ୍ ହେଇଗଲା। ତାପରେ ଏମିତି ମେଡ଼ିସିନ ଖାଇଲି, ରହିଲି, ପୁଅ ନେଲା ମେଡ଼ିକାଲ, ମେଡ଼ିସିନ ଖାଇଲି।
ଜୋରେ କୁହନ୍ତୁ।
ଦିନେ ଝିଅ ବି ଆସି 5-7 ଦିନ ପାଖରେ ଥିଲା।
ହଁ
ତାପରେ ସେ ଗଲା ଯେଉଁଦିନ, ସେଇଦିନ ଠାକୁର ମୋତେ ବାମନ ବିଷୟରେ 2-3ଟା ମାଳି ବେକରେ ପଡ଼ିଛି, କଳା ମୁଗୁନି ପଥର।
ହଁ,
ମୁଁ କହିପାରୁନାହିଁ ବାପା, ଆଉଛି ବୈଶାଖ ମାସରୁ କିଛି କହିପାରୁନାହିଁ, ଯୋଗ ପଡ଼ୁନାହିଁ। ତାପରେ ସ୍ୱପ୍ନ ରାତିରେ ଦେଖିକି ପୁଅକୁ ଡାକ ପକେଇଲି, ମୁଣ୍ଡ ପାଖେ ବସିଛନ୍ତି, ମୁଁ କହିଲି ଚୋର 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 କହିକି ଡାକ ପକେଇଲି, ଜାଣିପାଇଲି ନାହିଁ। ମୁଁ କହିଲି ଚୋର ଚୋର ବୋଲିକି ଗଲେ। ତା ପରଦିନ ଆଇଲେ, ଦେଖାଦେଲେ, 2 ଦିନ ଦେଖାଦେଲେ। ଆଉ ସେଇଦିନଠୁ ମନ ଭିତରେ ମୋର ସବୁବେଳେ ରାତିରେ ନିଦ ହେଉନାହିଁ। ତାପରେ ସେ ଗୋଟେ ରହୁଛି। ଠାକୁର ଦୁଇଥର ଆଇଲେ, ମୁଁ ଜାଣିପାରିଲିନି। ମୁଁ ପୁଅକୁ ଡାକିକିରି ମୁଁ ଚୋର ଚୋର କହିଲି, ତମ ଗାଁ ଠାକୁର ଘରେ ନେଇଯା, ବାଡ଼ିଆ ପିଟା କରନା, ମରାହଣା କରନା। ୟା କହିଲା ବେଳକୁ ତ ଉଭେଇ ଗଲେ କୁଆଡ଼େ। ତମ ଗାଁ ଠାକୁର ଘରେ ଛାଡ଼ିଦେବୁ, ରାତି ପାଇଲେ ସମସ୍ତେ ଦେଖିବେ। ଠାକୁର ଘରେ ଅଛନ୍ତି ଠାକୁର, ବଡ଼ ଠାକୁରଙ୍କ ମୂର୍ତ୍ତି ଅଛନ୍ତି ଆମର ଗୋପୀନାଥଙ୍କ ମନ୍ଦିରରେ, ଜଗନ୍ନାଥ ମନ୍ଦିର ଅଛି। ସବୁବେଳେ 12 ମାସରେ 12 ପୂର୍ଣ୍ଣମୀ ହେଉଛି। ତାପରେ ଏଇଆ ସ୍ୱପ୍ନ 2 ଦିନ ଦେଖିଲି। ତାପରେ 2006 ମସିହାରେ ସ୍ୱାମୀଙ୍କ ଦେହ କ'ଣ ଏଇ କାନ୍ଧରୁ ହେଲା, ତାପରେ ହେଇକି ଏଇ ପାଖଟା ଅଚଳ ହେଇଗଲା। ତାପରେ ଲୋକ କହିଲେ ସେ ଟିକେ ଅଧିକା ପରିଶ୍ରମ କଲେ, ଲୋକ କହିଲେ କିଡ଼ନୀ ନଷ୍ଟ ହେଇଗଲା। ଭାଇ ଭଗାରୀ ଗାଁରେ ଥିଲୁ, ଏବେ ଭୁବନେଶ୍ୱରକୁ ଆସିକି 5-7 ବର୍ଷ ହେଲା ରହିଛୁ, ବାପୁଜୀ ନଗର ଷ୍ଟେଟ୍ ବ୍ୟାଙ୍କ ପାଖରେ ରହୁଛୁ। ତାପରେ କହିଲେ କିଡ଼ନୀ ନଷ୍ଟ ହେଇଗଲା, କିଏ କହିଲା ପାରାଲିସ୍ ହେଇଗଲା। ସେ ମୋତେ ବୈଶାଖ ମାସରେ ଆସିଲି, କାର୍ତ୍ତିକ ମାସରେ ଆଇଲି, ମାର୍ଗଶିର ମାସରେ ଆସିଲି, ଅନୁଭୂତି କହିପାରୁନାହିଁ। ଏବେ ମଧ୍ୟ ସ୍ନାନ ମଣ୍ଡପ
ସ୍ୱାମୀଙ୍କର ଯୋଉ କିଡନୀ ସମସ୍ତେ କହିଲେ ଖରାପ ହେଲା, କ'ଣ ହେଲା?
ନାଇଁ କହିଲେ ପୁଅ, ଇଏ ପୁଅକୁ ସେଠୁ ଫୋନ୍ କଲି, ମୁଁ କହିଲି ପୁଅ ସମସ୍ତେ ଏମିତି କହୁଛନ୍ତି, ଶାମ୍ବ ଦଶମୀ ଦିନେ ଥିଲା, ଘର ଦ୍ୱାର ଧୁଆ ଧୁଇ କରୁଥିଲି, ମୁଁ କହିଲି ତୁ ବାପାଙ୍କୁ ଆସି ନେଇଯା। ମୁଁ ଏମିତି ମୁଁ କ'ଣ ତାଙ୍କୁ ନେଇକିରି କାନ୍ଧରେ ହାତ ପକେଇକି ଝାଡ଼ା ବସଉଛି, ବସେଇ ପାରୁଛି, ଆଉ ତ କେହି ନାହାନ୍ତି ମୋ ପାଖରେ। ତାପରେ ପୁଅ ଅଟୋ କରିକି ନେଇଗଲା। ମୁଁ କହିଲି ଲୋକ କହୁଛନ୍ତି କିଡ଼ନୀ ନଷ୍ଟ ହେଇଗଲାଣି। ତାପରେ ସେ ବାର ଲୋକ ବାର କଥା କୁହନ୍ତି, ପୁଅ ପଚାରୁନାହିଁ ନା କିଏ କହୁଛି ପୁଅ ପଚାରୁନାହିଁ। ମୁଁ କହିଲି କହୁଛନ୍ତି। ତାପରେ ପୁଅ ଆସି 6 ନମ୍ବର ନେଇଗଲା। 6 ନମ୍ବରରେ ରହିଲେ ନଣନ୍ଦେଇ ଜଣେ। ମୁଁ କହିଲି କିଏ ପାଖରେ ରହିବ? ସେ କହିଲେ ଭାଉଜ ମୁଁ ରହିବି, ଭାଇଙ୍କ କାମ ମୁଁ କରିବି। ସେ ରହିଲେ, ରହିକିରି 10-15 ଦିନ ପରେ ଘରକୁ ନେଇକି ଗଲେ। ଆସ୍ତା
ଆପଣ ତା ଭିତରେ ପ୍ରଭୁଙ୍କୁ ଖାଲି ଡାକୁଥାନ୍ତି।
ପ୍ରଭୁଙ୍କୁ ଡାକୁଥାଏ, ସିଏ ଖାଲି ଈଶ୍ୱର ଈଶ୍ୱର କହନ୍ତି। ବାପା ମୁଁ ବୁଝିପାରେନି। ମୁଁ କହିବି ବଡ଼ ଠାକୁରଙ୍କୁ ଡାକୁନ, ଈଶ୍ୱର ଈଶ୍ୱର କ'ଣ ହଉଛ?
ଆପଣ ବଡ଼ ଠାକୁରଙ୍କୁ ଯାହା ହେଲା ସବୁ କିଛି କୁହନ୍ତୁ।
ସେ ଶ୍ୱଶୁର ବଡ଼ ଶ୍ୱଶୁରଙ୍କ ନାଁ ପଡ଼େଇ ତ ସେଇଥିପାଇଁ ବଡ଼ ଠାକୁର କହୁ।
ହଉ ହଉ, ପ୍ରଭୁ କୃପା କରିଛନ୍ତି, ସାହାଯ୍ୟ କରିଛନ୍ତି, ନିଅନ୍ତୁ। ଗୋଟେ ଅନୁଭୂତି କହିଲେ ଗୋଟେ ପାଞ୍ଜିଟିଏ ଘରେ ରଖିଥିବେ। ପ୍ରକୃତରେ ଆହୁରି ଅନେକ ଭକ୍ତ ତ ସେମିତି ତାଙ୍କର ଘରର କଥା ଘଟି ଯାଇଥିବା, କାରଣ ପ୍ରତି ଜୀବନ ଭିତରେ ଜୀବିକା ଭିତରେ ମହାପ୍ରଭୁ ରହିଛନ୍ତି। ସମସ୍ତେ ସେ ମହାପ୍ରଭୁଙ୍କୁ ଧରି ଜୀବନକୁ ଅତିବାହିତ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ମଧ୍ୟ ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା ଟିକେ ନାଁ କହିବେ, କୋଉଟା ଆସିଛି?
ଗୀତାଞ୍ଜଳି ଦାସ, ଗୀତାଞ୍ଜଳି ଦାସ, ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ପାଖରୁ।
ଆପଣ ଯେତେବେଳେ ଭୁବନେଶ୍ୱରରୁ 6 ନମ୍ବରରୁ ଆସିଲେ, ମାସକୁ କେତେ ଥର ଆସନ୍ତି?
ବହୁତ ଥର ଆସେ। ଠାକୁର ଯେତେବେଳେ ମୋତେ ଡାକି ଦିଅନ୍ତି, ମୁଁ ପଳେଇ ଆସେ। ଆଜି ବି ସକାଳୁ 3 ଦିନ ହେଲା ବାହାରୁଛି, ଆଜି ଆସିପାରୁନି। ମୋ ସ୍ୱାମୀଙ୍କର ଆଜି 23ତମ ବର୍ଷ, ଘରେ ଭାରି ଅଶାନ୍ତି। ତିନି ଝିଅ ମୋର, ପୁଅ ନାହିଁ। ପୁଅ ଗୋଟେ ଥିଲା, ସେ ହ୍ୟାଣ୍ଡିକ୍ୟାପ୍ ଥିଲା, ସେ 22 ବର୍ଷ ରହିଲା, ଚାଲିଗଲା। ଆଉ ତିନି ଝିଅଙ୍କ ମନ ପୁରା ଅମାଳିନ୍ୟ ଅମାଳିନ୍ୟ। କିଏ ଶ୍ରାଦ୍ଧ ପିଣ୍ଡ ଦେବ ବୋଲି ଗୋଟେ ପୁତୁରା ଦିଏ, ସେମିତି ଅଶାନ୍ତି ଭଲ ଭିତରେ ମୁଁ ଆଉ ଘରେ ରହିଲି ନାହିଁ। ଆଜି ମୋତେ ପ୍ରଭୁ ଡାକି ଆଣିଲେ ତାଙ୍କ ପାଖକୁ, କହିଲେ ତୁ ଯାହା, ତୁ ପୁରୀରେ ଯାଇକି ତୋର ଯାହା କରିବା କଥା କରିଦେଇକି ଆସିବୁ। ମୋ ସ୍ୱାମୀ ଆଜିକି 23 ବର୍ଷ 22 ବର୍ଷ ହେଲା ଗଲେଣି।
ନିଶ୍ଚିତ ଭାବରେ ଯେଉଁ କଥା, ଅନେକ ଦୁଃଖ, 22 ବର୍ଷର ଦୁଃଖ ଆପଣ ରଖିଛନ୍ତି, 22 ବର୍ଷ କାଳ ଦୁଃଖ କଷ୍ଟରେ ଆପଣ ରହିଛନ୍ତି, ତା ଆପଣଙ୍କର କଥାରୁ ଅନୁଭବ ହେଉଛି ମା। କିନ୍ତୁ ଆମର ପ୍ରଭୁ ଅଛନ୍ତି ମାନେ ତାଙ୍କରି ସାହସରେ ଆମେ ରହିବା।
ଆଜ୍ଞା, ମୁଁ ଆର ବର୍ଷ ଆସିକି ମାସେ ରହିଥିଲି, ଇଏ କାର୍ତ୍ତିକ ମାସରେ ଆସିକି ରହିଥିଲି। ତାପରେ ମନସ୍ଥ କରିଛି ସବୁ ବର୍ଷ ଆସିକି ମୋତେ କେମିତି ଠାକୁର, ଆଉ ଘରେ ରହିବାକୁ ମୋର ଇଚ୍ଛା ନାହିଁ, କେମିତି ଠାକୁର ମୋତେ ଏଇଠି ଆଣିକି ରଖନ୍ତୁ, କେମିତି ସୁବିଧା କରିକି ପେନସନ୍ ଗଣ୍ଡେ ପାଉଛି, ସେଇଥିରେ ମୁଁ ଚଳିଯାଆନ୍ତି। ମୁଁ କାହାରି ପାଖରେ
ହଉ ମା, ଗୋଟେ କଥା, ଆପଣ ତ ଦୁଃଖ କଥା ସବୁ ନେଇ ଆମର ତାରି ଭିତରେ ଗୋଟେ ଅନୁଭୂତି ଟିକେ କୁହନ୍ତୁ। ଏସବୁ ସ୍ୱାମୀ ଯାଇ ଯିବା ପରେ ଦୁଃଖ କଷ୍ଟରେ ରହିଛନ୍ତି, ତିନି ଝିଅ, ହ୍ୟାଣ୍ଡିକ୍ୟାପ୍ଟ ପୁଅ ବି ହରେଇ ଦେଲେ, ଅନେକ ଦୁଃଖ। ତା ଭିତରେ କୋଉ ଦିନ କ'ଣ ଟିକେ ଅନୁଭୂତି ହେଲା ଟିକେ କହିଲେ।
କ'ଣ ଏଇ ତା ବାପାଙ୍କ ତ ସବୁବେଳେ ଶ୍ୱାସ ରୋଗରେ ସେ ଥିଲେ। ସେ ସବୁବେଳେ ଶ୍ୱାସରେ, ମାନେ ମାସରେ 25 ଦିନ ଘରେ ରହିଲେ, 5 ଦିନ ମେଡ଼ିକାଲରେ, 10 ଦିନ ମେଡ଼ିକାଲରେ ରହିବେ। ତାଙ୍କ ପାଖରେ ସବୁଦିନ ମୁଁ ମାନେ ବହୁତ କଷ୍ଟ ଦୁଃଖ କରିଛି। ଆଉ ପିଲାମାନଙ୍କୁ, ଗୋଟିଏ ପିଲା ବାହାଘର କରିଥିଲେ ଝିଅ, ବଡ଼ ଝିଅଟିକି, ମଝିଆ ଝିଅକୁ, ସାନ ଝିଅକୁ ମୁଁ ବାହାଘର କଲି। ସାନ ଝିଅ ବର୍ତ୍ତମାନ ଚାକିରି କରିଛନ୍ତି। ଏଇନେ କାହାରି ମନ କାହାରିକି ପାଉନି। ମୁଁ ଠାକୁରଙ୍କୁ ଡାକୁଛି, ତିନି ଭଉଣୀ କେମିତି ଏକ ମନ ହେଇକି ଏକାଠି ହେଇକି ଚଳନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ମାଟିଏ ଯେତେବେଳେ ସେ ଚାହିଁବ, ଏ କଥା ନିଶ୍ଚିତ ଚାହିଁବ, ଆଉ ସେ ମା କୁଆଡ଼େ ଯାଇପାରିବନି, ପ୍ରଭୁଙ୍କୁ ଧରିବ। ହଉ ମା,
ପ୍ରଭୁ ମୋତେ ଦିଅ ଖାଲି ଟିକେ ସାହସ ଶକ୍ତି।
ନିଅନ୍ତୁ, ଗୋଟେ ପାଞ୍ଜିଟେ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେମାନଙ୍କର ସମସ୍ତଙ୍କର। କେହି ଜଣେ ସୁଖରେ ଡାକନ୍ତି, କିଏ ଦୁଃଖରେ ଡାକନ୍ତି। ବେଶୀ ଦୁଃଖରେ ଡାକିବେ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ ଆପଣଙ୍କର?
ନା, ଗୀତାଞ୍ଜଳି, ମୁଁ ଭୁବନେଶ୍ୱରରୁ ଆସିଛି।
ଏ ଆଜି କ'ଣ ଖାଲି ଭୁବନେଶ୍ୱର ଲାଇନ ଲାଗିଛି? ସେ ମା ଆସିଥିଲେ ଭୁବନେଶ୍ୱର, ଆପଣ ଭୁବନେଶ୍ୱର। ଭୁବନେଶ୍ୱର କୋଉଠି?
ମୁଁ ପଟିଆରୁ ଆସିଛି।
ପଟିଆ। ହଉ, ନିଜ ଘର?
ହଁ, ନିଜ ଘର, ହଁ।
କ'ଣ କହିବେ, ଅନୁଭୂତି କ'ଣ କହିବେ ଆରମ୍ଭ କଲେ?
ହଁ, ମୋର ସ୍ୱାମୀଙ୍କର ଦେହ ଭଲ ନଥିଲା, ୟୁରିନ୍ ଇନଫେକ୍ସନ୍ ହେଇକି ପୁରା ମେଡ଼ିକାଲରେ 10 ଦିନ ପର୍ଯ୍ୟନ୍ତ ପଡ଼ିଲେ। ମୁଁ ଭଗବାନଙ୍କୁ ଡାକିଲି, ଭଲ ହେଇକି ଆସିଲେ। ତାପରେ ସବୁ ଔଷଧପତ୍ର ଖାଇକି ପାଟିରେ କିଛି, ପାଟି କିଛି ଖାଇବା ଜିନିଷ ଭଲ ଲାଗିଲାନି। କହିଲେ କିଛି ପାଟି ଭଲ ଲାଗୁନି। ମୁଁ ଭଗବାନଙ୍କୁ କହିଲି, ଭଗବାନ, ଏମିତି ଯଦି ପାଟି ଭଲ ଲାଗିବନି ଆଉ ସେ କେମିତି ଖାଇବେ? ଆଧାର ଖାଇଲେ ସିନା ଟିକେ ତାଙ୍କୁ ବଳ ଲାଗିବ। ଆଉ ତ 2 ଦିନ ପରେ କହିଲେ, ମୋ ପାଟି ଏଥର ଭଲ ଲାଗୁଛି। ମୁଁ କହିଲି ହଉ, ଭଗବାନ ଗୁହାରି ଶୁଣିଲେ, ମୋର ପାଟି ଭଲ ଲାଗିଲା। ତାପରେ ଖାଇଲେ, ଆହୁରି ଔଷଧ ଖାଉଛନ୍ତି, ପୁରା ଭଲ ହେଇନାହାନ୍ତି, ଚାଲିଛି। ଆଉ ଏତିକି ଅନୁଭୂତି ଥିଲା।
ଏତିକି ଅନୁଭୂତି ଥିଲା ତ କହିଲେ, କିନ୍ତୁ ବିଶ୍ୱାସ ଯେ କେତେ ଆସିଗଲା ପ୍ରଭୁଙ୍କ ପ୍ରତି। ସ୍ୱାମୀଙ୍କର ଏ ଅବସ୍ଥା ହେଲା, ଖାଦ୍ୟପେୟ ଛାଡ଼ିଦେଲେ।
ଆଉ ବିଶ୍ୱାସ ତ ପୁରା ଅଛି, ଆଉ ନହେଲେ ଭଗବାନ ଯେତେବେଳେ ଗୁହାରି ଶୁଣିଲେ, ସବୁଥିରେ ଗୁହାରି ଶୁଣୁଛନ୍ତି ଭଗବାନ।
ସବୁଥିରେ ଭଗବାନ ଗୁହାରି ଶୁଣୁଛନ୍ତି, ଆଗରୁ ଶୁଣିଛନ୍ତି। ଆଉ କ'ଣ ଗୋଟିଏ କହିଲେ, କେତେବେଳେ ଗୁହାରି କରିଥିଲେ ଶୁଣିଛନ୍ତି?
ସବୁଥିରେ ଘରୁ ବାହାରିଲା କ୍ଷଣି ମୁଁ ଜଗନ୍ନାଥଙ୍କୁ ଡାକେ, ଗାଡ଼ିରେ ବସିଲେ ଡାକେ, ମାତ୍ର ଭଗବାନ ସବୁ କୌଣସି ବିପତ୍ତି ନଥାଇକି ମୁଁ ସବୁବେଳେ ଯୋଉଠି ହେଲେ ଭଲରେ ପହଞ୍ଚିଯାଏ। କିଛି ଅସୁବିଧା ନ, ଛୋଟ ମୋଟ ଅସୁବିଧା ହେଲେ ବି କିଛି ବଡ଼ ଅସୁବିଧା ହୁଏନି, ଭଲରେ ପହଞ୍ଚିଯାଏ। ମୁଁ ଗାଡ଼ିରେ ବସିଲା କ୍ଷଣି, ଘରୁ ବାହାରିଲା କ୍ଷଣି ଭଗବାନଙ୍କୁ ଡାକେ।
ପୁରୀ କି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମାସକୁ କେତେ ଥର ଗଣି ଗଣିକି ଆସନ୍ତି?
ନାଇଁ, ମାସକୁ ମୁଁ ଥରେ ଆସେ, ସ୍ୱାମୀ 2 ଥର ଏମିତି 3 ଥର କେବେ ଏମିତି ଆସନ୍ତି ହେରି। ମୁଁ ଆସେ ଥରେ, ଯେମିତି ହେଲେ ଥରେ ଆସେ।
ଥରେ ଆସି ଦର୍ଶନ କରିକି ଯାଆନ୍ତି। ସେଇ ଦର୍ଶନ ଗୋଟିଏ ଥରରେ ପ୍ରଭୁଙ୍କୁ ସବୁ କଥା କହିଦିଅନ୍ତି, ଆଉ ଆସିବାକୁ ପଡ଼େନି?
ନାଇଁ, ଆସିବାକୁ ତ ଇଚ୍ଛା, ସବୁବେଳେ ଆସିବାକୁ ଇଚ୍ଛା ହଉଛି, କିନ୍ତୁ ସବୁବେଳେ ଆସି ହଉନି। ସ୍ୱାମୀ ଆସନ୍ତି, ମୁଁ
ସମସ୍ତେ କହୁଛନ୍ତି ଆସି ହଉନି, 60 କିଲୋମିଟର ହଉ, 600 କିଲୋମିଟର ହଉ।
କିନ୍ତୁ ମନ ତ ଘରେ ରହିଲେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କ କଥା ଟିକେ ଚିନ୍ତା କଲେ, ପ୍ରଭୁଙ୍କୁ କହିଛନ୍ତି ମୋ ପାଖକୁ ଆସ ବୋଲି, ଦିନକୁ କେତେ ସମୟ ପ୍ରଭୁଙ୍କ କଥା ଚିନ୍ତା ଆପଣ କରନ୍ତି?
ପ୍ରଭୁଙ୍କ କଥା ସେ ପୂଜା କଲା ସମୟରେ ପ୍ରଭୁଙ୍କୁ ଖାଲି ଡାକି ଡାକି ପୂଜା ପୂଜି ସରେ। ପୂଜା ସରିଲା ପରେ ତ ଘର ଜଞ୍ଜାଳ ଲାଗେ ଆଉ।
ସେଇଥିପାଇଁ ଘର ଜଞ୍ଜାଳ ସଂସାର ଅଛି ବୋଲି ଘର ଠାକୁର ରହିଛନ୍ତି। ଆମେ ଯେତିକି ସମୟ ଘର ଠାକୁରଙ୍କୁ ପୂଜା କରିବା, ଯଦି ମନ ଧ୍ୟାନ ଦେଇଦେବା, ଆଉ କିଛି ଆବଶ୍ୟକତା ନାହିଁ।
ଆଉ ସେ ସମୟରେ ଭଗବାନଙ୍କୁ ଡାକି ଡାକି ପୂଜା ବିଧି କରେ। ଆଉ ପୂଜା ସରିଲା ପରେ ଘର ଜଞ୍ଜାଳ, ତାପରେ ଆଉ ଥରେ ସନ୍ଧ୍ୟାରେ ଡାକିବା, ସନ୍ଧ୍ୟା ଦେଲେ ସେତେବେଳେ ଭଗବାନଙ୍କୁ ଡାକିବା କଥା, ପ୍ରାର୍ଥନା ଟିକେ କରିବା କଥା।
ବଡ଼ କଥା ହେଲା ଘରେ ସଞ୍ଜ ସଳିତା ଦଉଛନ୍ତି, ପ୍ରାର୍ଥନା କରୁଛନ୍ତି, ସେତିକି ହିଁ ଦରକାର।
ହଁ, ସେତିକି ସବୁଦିନ ମୁଁ କରେ।
ଏଇ କରିବା ଦ୍ୱାରା ଘରେ ସନ୍ଧ୍ୟା ହେଲେ ସଞ୍ଜ ଦେବେ, ପ୍ରାର୍ଥନା କରିବେ, ଗୀତା ଭାଗବତ ପଢନ୍ତି?
ଗୀତା ଭାଗବତ ପଢେନି, ତାଙ୍କ ଶ୍ଲୋକଟା ଖାଲି ଫାଷ୍ଟ ସବୁଦିନେ ପଢେ, କିନ୍ତୁ ତାଙ୍କ ଫାଷ୍ଟ ଶ୍ଲୋକଟା ସବୁଦିନେ ପଢିଦିଏ। ଆଉ ସବୁଦିନେ ପଢିବନି, ଗୋଟେ ବର୍ଷ ପଢିଲି, ଆଉ ଏବେ ପଢୁନି।
ଗୋଟେ ବର୍ଷ ଗଲେ ପୁଣି କାହିଁକି ଗଲେନି, ରହିଗଲେ କଣ ପାଇଁ?
ନାଇଁ, ଗୋଟେ ବର୍ଷ ଗୀତା ପଢିଲି ପୁରା ସବୁଦିନେ।
ସବୁ ବର୍ଷ ବଞ୍ଚିତଲା ଯାଏଁ ପଢିବେ?
ଟାଇମ ହୁଏନି, ପଢିପାରେନି।
ଏ ହେ, ଟାଇମ ହୁଏନି।
ଶ୍ଲୋକଟା ସବୁଦିନେ ପଢିଦିଏ।
ହଉ, ଯେତିକି ସମୟ ସେତିକି ପ୍ରଭୁଙ୍କ ପାଇଁ ଦେବା, ସେତିକି ଯଥେଷ୍ଟ। ହଉ, ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ସେ ପ୍ରଭୁଙ୍କୁ ଭଲ ପାଉଥିବା ହୃଦୟକୁ ନେଇ ଆସିଛନ୍ତି। ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ଭାଇ, ନାଁ ଟିକେ କହିବ, କୋଉଠୁ ଆସିଛନ୍ତି?
ସାର୍, ତପନ କୁମାର ମହାନ୍ତି, ଜଟଣୀରୁ ଆସିଛି।
ତପନ ମହାନ୍ତି, ଆସୁ ଆସୁ କଣ ନୀଳଚକ୍ରଙ୍କୁ ଆପଣ ଦର୍ଶନ କଲେଣି। ପ୍ରକୃତରେ ସଦାବେଳେ ନୀଳଚକ୍ରଙ୍କ ପାଖରେ ମନଟି ଥାଏ।
ଆଜ୍ଞା, ନିଶ୍ଚିତ। ଯେକୌଣସି ମଣିଷ ହେଲେ ବି ଭଗବାନଙ୍କ ପାଖରେ ନୀଳଚକ୍ରରେ ମନଟି ନିଶ୍ଚିତ ରହିବ।
ଯେକୌଣସି ମଣିଷ ହେଲେ ଭଗବାନଙ୍କ ପାଖରେ ମନ ଥିବ। ବଢିଆ କଥାଟେ ଆପଣ
ଦେଇଛନ୍ତି, ମଣିଷକୁ ହିଁ ଏତିକି ଦେଇଛନ୍ତି ଭଗବାନ, ତ ତାଙ୍କ ପାଖେ ମନ କେମିତି ନ ରହିବ?
ପ୍ରକୃତରେ ମନକୁ ସମସ୍ତେ ସମ୍ଭାଳି ପାରନ୍ତି।
ଆଜ୍ଞା, ସତ କଥା ଏଇଟା।
ଆପଣ କେମିତି ସତ ଭିତରେ ମନକୁ ସମ୍ଭାଳି ଦେଇ ପ୍ରଭୁଙ୍କ ପାଖରେ ଲଗେଇ ଦଉଛନ୍ତି?
ଖୋଲା କଥା ଆଜ୍ଞା, ସମ୍ଭାଳିବା କ'ଣ, ଭଗବାନ ହିଁ ଶକ୍ତି, ଭଗବାନ ସେ ହିଁ ସମସ୍ତଙ୍କୁ ଶକ୍ତି ଦେଇଛନ୍ତି, ସେ ହିଁ ସବୁ କରୁଛନ୍ତି। ତାଙ୍କୁ ଡାକିବା, କିଛି ମାଗିବା କିଛି ଦରକାର ନାହିଁ ସେ ଆଜ୍ଞା।
ଭଲ କଥାଟେ ଆପଣ କହିଲେ। ମନ ପ୍ରଭୁ ଦେଇଛନ୍ତି, ଶକ୍ତି ପ୍ରଭୁ ଦେଇଛନ୍ତି, ସବୁ ସିଏ ଦେଇଥାନ୍ତି। ଆମେ କେବଳ ତାଙ୍କ ପ୍ରତି ଯଦି ଟିକେ ସମର୍ପିତ ହେଇଯିବା, ସବୁ କିଛି ଇଏ କରିବା। ହଉ, ଅନୁଭୂତି ଟିକେ କ'ଣ କହିଲେ, କ'ଣ ସୁନ୍ଦର ଅନୁଭୂତି ଆଶା ରଖୁଛି କହିବେ।
ଅନୁଭୂତି କ'ଣ ସାର୍, ମୋର ତ ଦୁଇଟି ଝିଅ ମ୍ୟାରେଜ ହେଇସାରିଛି ସାର୍। 2009ରେ ମୁଁ ଚାକିରି
ଆପଣ ସାମ୍ନାକୁ ଅନେଇକି କହିବେ, ଯାହା ଅନୁଭୂତି କହିବେ ସବୁ ଅନୁଭୂତି ସାମ୍ନାକୁ ଅନେଇକି କୁହନ୍ତୁ। କ'ଣ କ'ଣ ଘଟିଲା, କ'ଣ ପ୍ରଭୁଙ୍କର ଜୀବନ ଭିତରେ ଆପଣ ପ୍ରଭୁଙ୍କୁ ପାଇଲେ?
ପ୍ରଭୁଙ୍କ ଜୀବନ, ପ୍ରଭୁକୁ ଏତିକି ମାଗିଛି, ଚାକିରି ହେଇନଥିଲା। ଚାକିରି ପାଇଁକା ମୁଁ ପୋଷ୍ଟିଂ ସମ୍ବଲପୁରରେ ଥିଲା, ମୁଁ ରେଲୱେ ଜବ୍ କରେ। ତ ସମ୍ବଲପୁରରୁ ମୋତେ ଯେମିତି ଚାକିରି ହେଇନଥିଲା, ଟେମ୍ପୋରାରୀ ଥିଲି, ତ ଚାକିରି ସେଇଠି ପୋଷ୍ଟିଂ ହେଲା। ତ ଭଗବାନଙ୍କୁ ଡାକୁଥାଏ, ଭଗବାନଙ୍କୁ ମାନେ ଭଗବାନ ଯେମିତି ଚାକିରି ପରମାନେଣ୍ଟ ହେଇଛି, ଭଗବାନ ତାଙ୍କ ଅଟୋମେଟିକ୍ ଭୁବନେଶ୍ୱର ଆଣିଲେ, ଭୁବନେଶ୍ୱର ପୁଣି ଜଟଣୀରେ ହିଁ ପୋଷ୍ଟିଂ ଦେଲେ। ଭଗବାନ ଏତିକି ମାନୁଛି, ସବୁ ବି ଦେଇଛନ୍ତି, ଦେହ ଖରାପ ବି ବହୁତ ହେଇଛି ଭଗବାନ।
ପ୍ରଭୁ ଯେତେବେଳେ ଚାକିରି ନଥିଲା ପ୍ରଭୁଙ୍କୁ ଡାକିଛନ୍ତି, ଚାକିରି ଦେଲେ, ପୁଣି ପରମାନେଣ୍ଟ କଲେ, ପୁଣି ସନ୍ତାନ ଦେଇଛନ୍ତି, ସବୁ କିଛି ଦେଲା ପରେ ରୋଗ ବି ଦେଇଦେଲେ। କ'ଣ ହେଇଥିଲା ସେ ରୋଗ, ସେଇ କଥା?
ରୋଗ ମାନେ କିଛି ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍, ମାନେ କିଛି ଜଣା ପଡ଼ିଲା ଭଳିଆ ପେଟରେ, ମାନେ କିନ୍ତୁ ଏମିତି କିଛି ରୋଗ ଥିଲା। ଯେମିତି ଆମ ମୁଣ୍ଡିଆ ମାରି ଭଗବାନ ଡାକିକି ଯାଉଥାଏ, ଯେମିତି ରେଜଲ୍ଟ ଯେମିତି ଜିରୋ ଆସେ, କିଛି ନ ଆସେ, ଭଲ ରହୁ, ଭଗବାନ ଡାକେ, ଜିରୋ ବି ଆସିଛି ଠାକୁର।
ମନ ଭିତରେ ଭୟ ଥିଲା କ'ଣ ବୋଲି କ'ଣ ହେଇଯାଇଛି।
ଆଜ୍ଞା, ନିଶ୍ଚିତ, ହଁ, ସେଇଟା ଥିଲା ଆଜ୍ଞା, ନିଶ୍ଚିତ।
କିନ୍ତୁ ପ୍ରଭୁ କେବେ ସେ ବିପଦ ସଂକୁଳ ଅବସ୍ଥାକୁ ନେଇନାହାନ୍ତି।
ନାଇଁ, ବିପଦ କାହାରିକୁ ନାଇଁ, ସବୁ ପରିବାର ସମସ୍ତଙ୍କୁ ଭଲ ରଖିଛନ୍ତି।
ଯୋଉ କହିଲେ ଚାକିରିଟିଏ ପାଇଛନ୍ତି ପ୍ରଭୁଙ୍କ ପାଇଁ?
ଆଜ୍ଞା, ନିଶ୍ଚିତ, ପ୍ରଭୁଙ୍କ ଦୟାରୁ ନିଶ୍ଚିତ ଆଜ୍ଞା, ନିଶ୍ଚିତ, ବାପା ମାଆଙ୍କ ଆଶୀର୍ବାଦରୁ।
କାହିଁ ଚାକିରି ଯେତେବେଳେ କରିନଥିଲେ, ହଠାତ୍ କେମିତି ପ୍ରଭୁଙ୍କ ପାଖକୁ ଆସିଲେ, କହିଲେ ବିଶ୍ୱାସ ଆସିବ, ମୁଁ କହିବି ପ୍ରଭୁ ମୋର କରିବେ, ଏ ଭାବନା କେମିତି ଆସିଲା?
ଆଜ୍ଞା, ଭଗବାନ ହିଁ ଚାକିରି ହିଁ ପାଇଁ ହିଁ ପଠେଇଥିଲେ, ଭଗବାନ ହିଁ ସଡନ ଡାକିଲେ, ଭଗବାନ ହିଁ ଚାକିରି ଦେଇଛନ୍ତି। ମୁଁ ଚାକିରି ବୋଲି ଜାଣିନଥିଲି, ତ ବୟସ ହିଁ ନଥିଲା, 18 ବର୍ଷରୁ ହିଁ ଚାକିରି କରିଛି ଆଜ୍ଞା।
ହଉ, ଯେତେବେଳେ ପାଇବା କଥା ନୁହେଁ ମହାପ୍ରଭୁ ଦେଇ ଦେଇଛନ୍ତି, ସେଇଥିପାଇଁ କହୁଛନ୍ତି ଏ ପ୍ରଭୁଙ୍କ ଦୟା।
ଆଜ୍ଞା, ନିଶ୍ଚିତ।
ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ପାଞ୍ଜିଟିଏ ରଖନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ? ଭକ୍ତମାନେ ସେପଟେ ଅଛନ୍ତି।
କିରଣ ଦାସ, ମୁଁ ଯାଜପୁର ଜିଲ୍ଲା ଯୋଉ କବାଟ ବନ୍ଧରୁ ଆସିଛି।
କବାଟ ବନ୍ଧରୁ। ଆପଣ ଯେତେବେଳେ କବାଟ ବନ୍ଧ ଯାଜପୁର ନାଇଁ, ଅନୁଭୂତି କ'ଣ କହିବେ? ଅନୁଭୂତିଟି କ'ଣ ରଖିଥିଲେ ଭକ୍ତଙ୍କ ପାଇଁ ଆସିଛନ୍ତି, ମୁଁ ଟିକେ କହିବି ଅନୁଭୂତି।
ମୁଁ ତ ଜଗନ୍ନାଥଙ୍କୁ ସବୁବେଳେ ମାନେ ଇଏ କରେ, ସବୁବେଳେ ବିଶ୍ୱାସ କରେ, ଆଉ ଟିଭିରେ ବି ପ୍ରତ୍ୟେକ ଦିନ ଦେଖେ। ଦେଖି ମୋର ଯେତେ କାମ କଲେ ବି ମୁଁ ଜଗନ୍ନାଥଙ୍କୁ ମନ ଭିତରେ ଅନ୍ତରରେ ସବୁବେଳେ ଡାକେ।
ତା ଦେହ ମୋର ବହୁତ ଅସୁସ୍ଥ ଥିଲା, ଜ୍ୱର ନା ଝାଡ଼ା ହେଲା ମାସେ କଷିକି 20-22 ଦିନ ଖଣ୍ଡ, ନାଳ ଝାଡ଼ା କମିଲାନି। ମୁଁ ହେଇଠି ସବୁଆଡ଼େ ଦେଖିକି ଜଗନ୍ନାଥଙ୍କୁ ଡାକିକି କାନ୍ଦିକି କୁହେ, ମାନେ ଭଗବାନ ଆଜି ରାତି ପାଇଲା ଯଦି ମୋତେ ଭଲ କରିଥିବ କର, ନହେଲେ ମୋତେ ମାରି ଦେଇଥିବ ଯେମିତି ସକାଳକୁ, ମୁଁ ଏତେ କଷ୍ଟ ସହିପାରିବିନି। ଦିନକୁ ତାର 15-20 ଥର ଦେହ ଖରାପ ହେଇଗଲା। ସେଠୁ ମୁଁ ଠାକୁରଙ୍କୁ ଡାକିନି, ମୋ ମାଉସୀ ଫୋନ୍ କରିକି ମୋତେ କହିଲା, ଆଉ ତୁ ଟିକେ ଠାକୁରଙ୍କୁ କହ, ଯେଉଁ ଠାକୁରଙ୍କ ନାଁରେ ମହାପ୍ରସାଦ ପା, ପତିତ ପାବନ ବାନାସ। ମୁଁ ସେଠୁ କହିନି, ହଉ ତୁ ତ ମାନସିକ କଲୁ। କଟକ ଗଲି, ଘରକୁ ଆସିଲି, ଆମ ଘର ପାଖକୁ ଯାଇକି ଟିକେ ବି ଦେହ ଭଲ ଲାଗିଲା, ରହିଲି। ତାପରେ ମୁଁ କହିଲି ଠାକୁରଙ୍କ କତିକି ମୋତେ ପ୍ରଭୁ ନିଅ, କାନ୍ଦିକି ଖାଲି ଡାକିଲି। ମୋ ଶ୍ୱଶୁର ପିଣ୍ଡ ଦିଅନ୍ତି, କାଲି ଶ୍ୱଶୁର ପିଣ୍ଡ ଦେଲେ ଆସିକି, ମୁଁ ତାଙ୍କ ସାଙ୍ଗରେ ମୋ ଠାକୁରଙ୍କୁ କାନ୍ଦିକି ଡାକିଲି, ମୋତେ ପ୍ରଭୁ ଟିକେ ନିଅ। ଆଉ ଶ୍ୱଶୁର ଶାଶୁ କହିଲେ ଚାଲ ଆମ ସାଙ୍ଗରେ ପୁରୀ ଦେଖିକି ଆସିବ। ମୁଁ ଆସିକି ଯାହା ହଉ ଠାକୁର ମୋତେ ଏଠି ଦର୍ଶନ ଦେଲେ, ଭଲରେ ବି ଠାକୁରଙ୍କୁ ଦର୍ଶନ କରିଛି। ଆଉ ତାଙ୍କୁ ତ ସବୁବେଳେ ଗୀତା ଭାଗବତକୁ ମୁଁ ମାନେ ସବୁବେଳେ ଲକ୍ଷ୍ୟ କରିକି ରହେ।
ଗୀତା ଭାଗବତକୁ ଲକ୍ଷ୍ୟ କରନ୍ତି ମାନେ ଘରେ ପଢନ୍ତି ନା କିଏ ପଢିଲେ ଶୁଣନ୍ତି?
ଆଗରୁ ଝିଅ ବେଳୁ, ଏବେ ସମୟ ନହେଲେ ବି ମୁଁ ଶ୍ଲୋକ ସବୁବେଳେ ମନରେ ରଖିଛି ବି, କହିବାକୁ ବି କହିଲେ କହିବି।
ପ୍ରଭୁଙ୍କ ପାଖରୁ କେବେ ଆପଣ ବିମୁଖ ହେଇନାହାନ୍ତି, ସଦାବେଳେ ପ୍ରଭୁଙ୍କୁ ନେଇ।
ପ୍ରଭୁଙ୍କ ମାନେ ଅନ୍ତରରେ ମୁଁ ସବୁବେଳେ ଅନ୍ତର୍ଯାମୀକି ହିଁ ଭାବେ। ଆଉ ସିଏ ତ ପୃଥିବୀର ଓଡ଼ିଶାର ମାନେ ମୁରବୀ, ଆମ ଘରର ବାପା ମୁରବୀ ହେଲେ ସେ ଆମ ସାରା ଭାରତର ପୃଥିବୀର।
ନାଇଁ, ମୁରବୀ ସିଏ ଆମର, ସେ ମୁରବୀଙ୍କୁ ଆପଣ ଅନ୍ତର ଭିତରେ ହୃଦୟ ଭିତରେ ରଖିଛନ୍ତି। ଯୋଉ କହିଲେ ଅସୁସ୍ଥ ଥିଲା ଦେହ,
ସବୁଦିନ ମୁଁ ତାଙ୍କୁ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଡାକେ, କେହି ନ ଜାଣିପାରନ୍ତୁ ମୁଁ ଭିତରେ ତାଙ୍କୁ ହିଁ ଅନିଷ୍ଠା କରିକି ଚାଲିଛି ଆଜି ପର୍ଯ୍ୟନ୍ତ।
ଏମିତି ଦିନ ଆସିଛି ପ୍ରଭୁଙ୍କୁ ଡାକିବିନି?
ନାଇଁ, ସେମିତି କିଛି ନାହିଁ। ମୁଁ ଚାଲିବା ବୁଲିବା ମୋର ସବୁବେଳେ ଭଗବାନଙ୍କ ନାମକୁ ମନ ଭିତରେ ରଖିଥାଏ। ମୁଁ କିଛି ଦୀକ୍ଷା ନିଏ ନା, ମୁଁ ଅନ୍ତରରେ ଏଠା ଭଗବାନଙ୍କୁ ସବୁବେଳେ ଭାବେ।
ପ୍ରକୃତରେ କହିଲେ ମୁଁ କିଛି ଦୀକ୍ଷା ନିଏନି, କିନ୍ତୁ
ଆମ ଭିତରେ ହରି ଅଛନ୍ତି ନା, ଜଗନ୍ନାଥ ସବୁବେଳେ ଆତ୍ମା ସ୍ୱରୂପରେ ରହନ୍ତି। ଆମେ ଆଉ ଅନ୍ୟ ଆଡ଼କୁ କ'ଣ ପାଇଁ ଏତେ ମୁଣ୍ଡ ପୁରେଇବା?
ପ୍ରକୃତରେ ଯଦି ଗୁରୁ ନ କରିବା ବାଟ ପାଇବାନି। ପ୍ରଭୁ ଅଛନ୍ତି, ଗୋବିନ୍ଦ ଅଛନ୍ତି, ମାର୍ଗ ଦେଖେଇବ କିଏ? ଯେକୌଣସି ଇଏରେ ଗୁରୁ କରିବାକୁ ପଡ଼ିବ।
କରିବାକୁ ପଡ଼ିବ ଯେ, କିନ୍ତୁ ଆମେ ତ ସେ ଭଗବାନ ତ ଆମକୁ ଏମିତି ଅନ୍ତରରେ ଭାବିବାକୁ ଚିନ୍ତାଧାରା ଦେଇଛନ୍ତି, ଆମେ ସେତିକିରେ ଆମେ ଅଛନ୍ତି, ଆଉ ସିଏ ଯୋଉ ଆଡ଼କୁ ଆମକୁ ନେଇଛନ୍ତି। ଆଉ
କର୍ମ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ,
ନିଜକୁ ନିଜେ ତୁ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆଜ୍ଞା।
ହଉ, ଅନୁଭୂତି କହିଲେ କେମିତି ଲାଗିଲା ଆପଣଙ୍କୁ ଆଜି ଯୋଉ ଚିନ୍ତା କରିଥିଲେ ପୁରୀ କି ଯିବି?
ଏମିତିଆ ଜାଗାରେ ଭଗବାନ ଆଣିକି ଠିଆ କରିକି ଅନୁଭୂତିରେ ଆମେ ଆସିଛୁ, ସେଇଟା ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ପ୍ରବଳ ଆଶୀର୍ବାଦ,
ସବୁ ଭଗବାନଙ୍କର। ହଉ, ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟେ ନିଅନ୍ତୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଇଚ୍ଛା କରନ୍ତି ଆମେ ପ୍ରଭୁଙ୍କ କଥା ଟିକେ କହିବୁ, କାରଣ ପ୍ରଭୁ ଆମକୁ ଯେଉଁ ପ୍ରକାର କୃପା କରିଛନ୍ତି ସେ କୃପାକୁ ଅନ୍ୟ ଭକ୍ତକୁ କହିଦେଲେ ଆମେ ଖୁସି ହେଉ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ବି ଅନୁଭୂତି ଅଛି, ଆପଣଙ୍କ ପାଇଁ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ସୋମନାଥ ବେହେରା, ପିପିଲି କଣ୍ଟି। ସୋମନାଥ ବେହେରା, ପିପିଲି କଣ୍ଟି।
ହାତ ଟିକେ ଇଏ କରନ୍ତୁ, ସିଧା ଠିଆ ହେବେ, ସାମ୍ନାକୁ ଅନାନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ ଏମିତି। କଣ୍ଟିରୁ ଆସିଛନ୍ତି, ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଆପଣ ପାଇଲେ ପ୍ରଭୁଙ୍କୁ ଏତେ ବିଶ୍ୱାସ ଏତେ ଭକ୍ତିରେ ଦର୍ଶନ କରିବାକୁ ମନ ବ୍ୟାକୁଳ ହେଉଛି?
ଆଜ୍ଞା, ବହୁତ ଅଛି ତ ବିଶ୍ୱ ନିୟନ୍ତା, ମୁଁ କ'ଣ କହିବି ତାଙ୍କ କଥା, ତାଙ୍କ କଥା ଅବର୍ଣ୍ଣନୀୟ। ଆଜି ଗୋଟେ ଛୋଟିଆ ଅନୁଭୂତି ମୁଁ ଆପଣଙ୍କୁ କହୁଛି ଯେ ଆଜି ଝିଅର ଗୋଟେ OTT ପରୀକ୍ଷା ଥିଲା ଏଇ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପୁରୀରେ। ମୁଁ ଘରୁ ବାହାରିଲା ଆସୁ ବର୍ଷା, ମୁଁ କେମିତି ଯିବି? ଆପଣ ବିଶ୍ୱାସ କରିବେନି, ପିପିଲି ବର୍ଷା ଆଗେ ଆଗେ ଛାଡ଼ି ଛାଡ଼ି ଆସୁଥାଇ, ମୁଁ ପଛେ ପଛେ ଆସୁଥାଇ। ପୁରୀ ପର୍ଯ୍ୟନ୍ତ ଆଇଲି। ଆଜ୍ଞା, ମୁଁ ପ୍ରଭୁଙ୍କୁ ଡାକେ, ମୋର କିଛି ଔଷଧ ଦରକାର, ପ୍ରଭୁ ଜଗନ୍ନାଥଙ୍କୁ ଡାକେ ଯେ ପ୍ରଭୁ ମୋ ଦେହଟା କେମିତି ଭଲ ହେଇଯାଉ କେମିତି, ରାତି ପରେ ମୋ ଦେହ ଭଲ ହେଇଯାଏ। ଆଉ ଅନ୍ୟମାନଙ୍କ ହଉ ଭଲ ଚିନ୍ତା କରେ।
ପ୍ରକୃତରେ ଆପଣ ନିଜେ ଆଗ ବିଶ୍ୱାସ ଦୃଢ଼ ଅଛି ବୋଲି ଯେତେବେଳେ ଆପଣ କହୁଛନ୍ତି ମୁଁ ଯେତେବେଳେ ଡାକିଛି ପ୍ରଭୁ ମୋତେ ନିଶ୍ଚିତ ଭାବରେ କୃପା କରିଛନ୍ତି।
ଆଜ୍ଞା, ଡାକିଛି ଭଗବାନ ମୋ କଥା ଶୁଣିଛନ୍ତି। ଅନ୍ୟମାନଙ୍କ ପାଇଁ ହଉ କିମ୍ବା
ଅନ୍ୟମାନଙ୍କ ପାଇଁ ଶୁଣିଛନ୍ତି, ଆପଣଙ୍କ ପାଇଁ ଶୁଣିଛନ୍ତି। ଯୋଉ କହିଲେ ଆଜିର ଗୋଟିଏ ଘଟଣା, ଝିଅ କଥା କହିଲେ, ନିଶ୍ଚିତ ସେମିତି ହୁଏ। ଝିଅଟି ପରୀକ୍ଷା ନ ଦେଇଥିଲେ ବାପା ମନ ଦୁଃଖ ହେଇଥାନ୍ତା। କିନ୍ତୁ ଆଉ ଗୋଟିଏ ଅନୁଭୂତି ଏମିତି କୁହନ୍ତୁ, ଯେଉଁ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ସେଇ ଦିନଠୁ ଭୁଲି ନାହାନ୍ତି।
ଏଟା ବୋଉର ଦେହ ଖରାପ ହେଇଥିଲା, ବୋଉ ଭୁବନେଶ୍ୱର 6 ନମ୍ବର ଫେରିଦେଲା, ଯେତେ ପ୍ରାଇଭେଟ୍ ମେଡ଼ିକାଲ ଏପଟେ ଫେରେଇଦେଲେ, କହିଲେ କଟକ ନେଇଯାଅ, ଆଗ ଘରକୁ ନେଇଯାଅ, ଇଏ ଆଉ ହେବନି। କିନ୍ତୁ ମୁଁ ଗୋଟେ ଛୋଟିଏ ଗୋଟେ ପ୍ରାଇଭେଟ୍ ଡକ୍ଟରଠୁ ମେଡ଼ିସିନ ଆଣିକି ବୋଲେ, ପ୍ରଭୁ ଏଇ ମେଡ଼ିସିନ କେମିତି ଭଲ ହେଇଯାଉ, ଆକୁ କୁଆଡ଼େ ନେବି ମୋ ବୋଉ। ଆଉ ମୁଁ ଟିକେ ବହୁତ ଡେରିରେ ଜନ୍ମ ହେଇଛି, ବୋଉ ମୋତେ ବହୁତ ଭଲ ପାଏ, ମୁଁ ବି ବୋଉକୁ ବହୁତ ଭଲ ପାଏ। କିନ୍ତୁ ସେଇ ଔଷଧରେ ଗୋଟେ ରାତିକ ଭିତରେ ଯିଏ ବୋହୁ ଡକ୍ଟର ଫେରେଇ ଦେଲେ, ସେ ମୋ ବୋଉ ଭଲ ହେଇକି ଆସିଲା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମୋତେ ନିରାଶ କରିନାହାନ୍ତି। ତେଣୁ ମୁଁ ଯେତେବେଳେ ପୁରୀକି ଆସେ, ଆପଣ ବିଶ୍ୱାସ କରିବେନି, ମୁଁ କିନ୍ତୁ ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ ମୋଟେ ଯିବିନି। ସେ ରାତି 12ଟା ହେଇଯାଉ। ଆଉ ଗୋଟାଏ ଦିନ ମୁଁ ଆପଣଙ୍କୁ କହୁଛି, ମୁଁ ଗୋଟାଏ ଦିନ ଟିକେ ହେଇ ଜ୍ଞାନ କରିଦେଲି, ରାତି 10ଟା ହେଲେ ବର୍ଷା ଟିକେ ହେଉଥାଇ, ମୁଁ କହିଲି ହଁ ଆଉ କ'ଣ ଆଉ ଯିଏ ଆଉ ଜଗନ୍ନାଥଙ୍କୁ ପଳେଇବା ସିଧା ଘରକୁ। ଆଉ ମୁଁ ପିପିଲି ଠେଇ ମୋ ମିସେସ୍ ଗାଡ଼ିରେ ବସିଥିଲା, ଗାଡ଼ିରୁ ପଡ଼ିଗଲା, କିନ୍ତୁ କିଛି ହେଇନି, ଗାଡ଼ିର କିଛି ହେଇନି କି ମିସେସ୍ର କିଛି ହେଇନି କି ମୋର କିଛି ହେଇନି। ମୁଁ ଜାଣିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ନ ଆସିଲେ ବୋଲି ଆଜି ମୁଁ ଏମିତି ଇଏ ହେଲି। ତେଣୁ ଏତେ ବିଶ୍ୱାସ ଜଗନ୍ନାଥ ଜଗତର ଠାକୁର, ଏଭଳି ଠାକୁର ଆଉ ମିଳିବେ ନାହିଁ ବୋଧେ ବିଶ୍ୱରେ। ତେଣୁ ମୁଁ ତାଙ୍କ ପାଖେ ସଦାବେଳ ପାଇଁ ମାନେ
ଆଉ ସବୁବେଳେ ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ଅଛନ୍ତି। ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତି, ଅନେକ ଅନୁଭୂତି କହିଲେ। ଗୋଟେ ପାଞ୍ଜିଟିଏ ନିଅନ୍ତୁ ଘରକୁ, ଘର ପାଇଁ ଆବଶ୍ୟକତା ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ଡାକିବା, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ଭାଇ?
ସଞ୍ଜୟ କୁମାର ଦାସ, ଜଟଣୀ ଭୀମପୁରରୁ ଆସିଅଛି।
ସଞ୍ଜୟ କୁମାର ଦାସ, ଜଟଣୀ। ସିଧା ଠିଆ ହେବେ ଆଉ ଟିକେ। ହଁ, କୁହନ୍ତୁ, ଆପଣ ଯେତେବେଳେ ଆସିଛନ୍ତି ଗୋଟେ ଆଗ୍ରହରେ ନେଇକି ଗୋଟେ ଅନୁଭୂତି କହିବେ, ସେ ଅନୁଭବ କରିଛନ୍ତି ବୋଲି ଆସିଲା ମନରେ ସାହସ। ଯଦି ଅନୁଭବ ନଥିବ ସାହସ ଆସିବନି। କ'ଣ ହେଲା ଅନୁଭୂତି?
ବିଗତ 2 ବର୍ଷ ହେଇଗଲାଣି ମୋର ଏଜୁକେସନ୍ ସରିଲା, ଇଞ୍ଜିନିୟରିଂ ସରିଲା। ଇଞ୍ଜିନିୟରିଂ ପରେ ଚାକିରି ପାଇଁ ପ୍ରୟାସ ଆରମ୍ଭ ହେଲା। ଧୀରେ ଧୀରେ ମୋର ସାଙ୍ଗମାନେ ଯେଉଁ ଥିଲେ ସେମାନେ ଚାକିରି ପାଇଗଲେ, ସମସ୍ତଙ୍କର ଚାକିରି ପାଇଯାଆନ୍ତି, ମୁଁ ରହିଗଲି ପଛରେ। ମୋତେ ଲାଗିଲା ଧୀରେ ଧୀରେ କି ମୁଁ ବୋଧେ ପଛୁଆ ରହିଗଲି। ତ ଧୀରେ ଧୀରେ ଯେତେବେଳେ ପ୍ରିପାରେସନ୍ କଲି, ଧୀରେ ଧୀରେ ଚାକିରି ପାଇଲି। କିନ୍ତୁ ଚାକିରି ପାଇବାର 1.5 ବର୍ଷ ହେଇଗଲା, କିନ୍ତୁ ଜଏନିଂ ପାଇପାରିଲିନି। ଧୀରେ ଧୀରେ ମୋର ସେ ଯେଉଁ ହୋପ୍ ଥିଲା ଧୀରେ ଧୀରେ ଭାଙ୍ଗିବାରେ ଲାଗିଲା। ତ ମା ଜୟ ଜଗନ୍ନାଥ ଟିଭି ଯେତେବେଳେ ମୁଁ ଦେଖେ, ସେତେବେଳେ ବହୁତ ସାରା ଅନୁଭୂତି ଲୋକ କୁହନ୍ତି କି ଏଇଟା ହେଲା, ସେଇଟା ହେଲା, ପ୍ରଭୁ ମୋତେ ଏଇଟା କଲେ, ସେଇଟା କଲେ। ମୁଁ କହିଲି କ'ଣ ମୋତେ କରିବେନି କିଛି କି? ମୁଁ ଡେଲି ଆସେ ମାଆଙ୍କ ସହିତ, ମୁଁ ଡେଲି ଦୌଡ଼ି ଆସେ ପୁରୀ ପ୍ରତ୍ୟେକ ମାସର 2-3 ଥର। ମୁଁ ଆସି ଏଇଠି ଦେଖେ କି ଲୋକ ଅନୁଭୂତି କହୁଛନ୍ତି, କାଳେ ମୁଁ କହିପାରନ୍ତି କି, ମୋ ସେଇଟା ଆସନ୍ତା କି, ମୋତେ ଚାକିରି ଟିକେ ମିଳିଯାଆନ୍ତା କି? କାହିଁକିନା ମା ବାପା 2 ଜଣ, ତିନି ତିନି ପ୍ରାଣୀ ଆମେ, ତ ମୋ ଉପରେ ପୁରା ନିର୍ଭର ସମସ୍ତେ। ତ ଧୀରେ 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 ହୋପ୍ ଯେତେବେଳେ ଭାଙ୍ଗି ଆସିଲା, ତ ମୁଁ ଏଠୁ ଜାଣିଲି କ'ଣ, ଦଇବ ଦୌଡ଼ି ମଣିଷ ଗାଈ, ଯେମିତି ଟାଣଇ ସେମିତି ଯାଏ। ୟା ମାନେ କ'ଣ, ମୋତେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ସବୁର ଠିକ୍ ସମୟ ଆସିଲେ ପ୍ରଭୁ ଠିକ୍ ସମୟରେ ଦେଇଦେବେ। ବାସ୍।
ଶିଖିଲେ ଗୋଟେ ଜୀବନର ସଫଳତା, ଧୈର୍ଯ୍ୟ ଯଦି ନଥିବ ପାଇବେ
ପାଇବେନି। ଏଇନା ସ୍କୁଲରେ ଆମେ ପଢ଼ୁଛୁ ମୋରାଲ ସାଇନ୍ସ, ତ ମୋରାଲ ସାଇନ୍ସର ଅର୍ଥ କ'ଣ ଆଜି ବୁଝିଲି ମୁଁ। ଏଇ ଯେଉଁ ବିଗତ 2 ବର୍ଷରେ ବୁଝିଲି ମୋରାଲ ସାଇନ୍ସଟା କ'ଣ। ମୋରାଲ ସାଇନ୍ସ ମାନେ କ'ଣ? ଜୀବନରେ ଘଟି ଯାଉଥିବା ଘଟଣା ଗୁଡ଼ିକୁ ଆମେ ପ୍ରଭୁଙ୍କ ଉପରେ ପୁରା ହାତ ଟେକି ମାନେ ସମର୍ପିତ ହେଇଯିବା ଏବଂ ତାଙ୍କ ଉପରେ ଛାଡ଼ି ଦେଇ ଭାବିବା ଯେ ଯାହା ହେଉଛି, ଯାହା ହେବାକୁ ଯାଉଛି, ସେ ନିଜେ ଟାଣି ନେବେ। କାହିଁକିନା
ବଡ଼ କଥା ହେଲା ଆପଣଙ୍କର ସମର୍ପିତ ଭାବ ଏ ବୟସରେ ଆସୁଛି, ସେଇ ବୟସରେ ଯେଉଁ ବୟସରେ ଯାହା ଆସିବା କଥା ଆସୁ। ମୁଖ୍ୟ କଥା ଯଦି ସମର୍ପିତ ହେଇଯିବା ସବୁ କିଛି ପାଇଯିବା। ଧନ୍ୟବାଦ ଦେବି। ଗୋଟେ ପାଞ୍ଜି ନିଅନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସସ୍ମିତା ପଣ୍ଡା, ତୋରଣ ବ୍ରହ୍ମଗିରିରୁ ଆସିଛି।
ବ୍ରହ୍ମଗିରି ତୋରଣ। ସାମ୍ନାକୁ ଅନେଇବେ। ଅନୁଭୂତି କହିଲେ କ'ଣ ରହିଲା ଅନୁଭୂତି?
ଅନୁଭୂତି ଟିକେ କହିବି। ସବୁବେଳେ ଆସେ, ଭାବେ କହିବି, କହିପାରେନି। ଆଜି ଝିଅ କହିଲା ହେଉଛି ଟିକେ କହିବୁ ଯା, ତ ମୁଁ ଆସିଛି କହିବାକୁ। ମୋର ଗୋଟେ ଅନୁଭୂତି ଟିକେ, କିଏ ତ କେତେ କ'ଣ କହୁଛନ୍ତି, ମୋର ଗୋଟେ ଛୋଟିଆ ଅନୁଭୂତି ଜଗନ୍ନାଥଙ୍କ ପାଇଁ, ଯେଉଁଟାକି ସମସ୍ତେ ଶୁଣିବେ ଆଉ ସମସ୍ତେ ଭାବିବେ ଯେ ଆମେ ଜଗନ୍ନାଥଙ୍କୁ କେମିତି କେଉଁ ପ୍ରକାର ଡାକିଲେ ସେ ଆମ କଥା ଶୁଣିବେ। ଥରେ ମୋ ପୁଅ ଜିଦ୍ କଲା, କହିଲା ବୋଉ ଗୋଟେ ଗପ କହନ୍ତୁନୁ। ରାତି ପ୍ରାୟ 11ଟା 11:30 ହେବ। ମୁଁ କହିଲି ହଉ ତାହେଲେ ଗୋଟେ ଗପ କହିଲି। ଯେଉଁ ରବୀନ୍ଦ୍ର ନାରାୟଣ ମିଶ୍ର ଥିଲେ, ସିଏ ତାଙ୍କ ଅନୁଭୂତି ମୁଁ ପଢ଼େ, ସେ ଅନୁଭୂତିଟି ପୁଅକୁ କହିବି କହିଲି। ପୁଅ କହିସାରିଲା ପରେ ସେ ଅନୁଭୂତିଟି ମାନେ କହିଲା ବେଳକୁ ଟିକେ ସମୟ ଲାଗିବ। ସେ କ'ଣ ହେଲା ନା, ରବୀନ୍ଦ୍ରନାଥ ମିଶ୍ର ଯେତେବେଳେ ମନ୍ଦିରରୁ ବାହାରିଲେ, ସବୁବେଳେ ଅରୁଣ ଖମ୍ବ ପାଖରେ ଗୋଟେ ସ୍ତ୍ରୀ ଲୋକଟି ଠିଆ ହେବାରେ ସେ ଦେଖୁଥିଲେ। ଅନୁଭୂତିଟି ଜଷ୍ଟ ଟିକେ କହିଦେଉଛି। ସିଏ ଯେତେବେଳେ ଯାଆନ୍ତି ଚାଲିକିରି, ଯେ ଗୁଣ୍ଡିଚା ଘର ପାଖରେ ଥିଲେ, ସେ ଯେତେବେଳେ ଚାଲିକି ଯାଆନ୍ତି, ସେ ସ୍ତ୍ରୀ ଲୋକଟି ତାଙ୍କ ପଛେ ପଛେ ଯାଏ। ତାପରେ କିଛି ସମୟ ପରେ ସେ ଗୋଟେ ନୀଳ ଆଲୁଅ, ଆପଣ ବି ଜାଣିଥିବେ, ଆପଣ ବହୁ ଗବେଷଣା କରିଛନ୍ତି।
ଆମେ ସେ ଯୋଉ କଥା ଯାହାଙ୍କର କଥା କହୁଛନ୍ତି ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି। ସେ ଅନୁଭୂତି ନିଜର ଗୋଟିଏ କହିଲେ, ନିଜର ଯୋଉ ଅନୁଭୂତିଟି ଯୋଉ ଆସିଛନ୍ତି ପ୍ରଭୁଙ୍କୁ।
ମୁଁ ସେ ଗପଟି କହିବାକୁ ଆରମ୍ଭ କଲି। ତାପରେ କିଛି ସମୟ ପରେ ମୋ ପୁଅ ଗଲା ଶୋଇବାକୁ। ଯେତେବେଳେ ଶୋଇବାକୁ ଗଲା, ସେ କ'ଣ ହେଲା, ସେ ଘର ଏତେ ବାସ୍ନା, ମାନେ ଏତେ ମଧୁର ବାସ୍ନା, ମାନେ ମୁଁ ଯୁଆଡ଼େ ଯାଉଛି ଯେଉଁ ବାସ୍ନାଟାକୁ ମୁଁ ଅନୁଭବ କରୁଛି ଯେ ମୁଁ ଏମିତି କେଉଁଠି ଗୋଟେ ବାସ୍ନା, କେଉଁ ଧୂପ ଦୀପ, ମାନେ ବିଶ୍ୱାସ କରିବେନି ଏପରି ବାସ୍ନା। ମୋ ପୁଅ ଆସି ମୋତେ ଡାକିଲା, ବୋଉ, ମୁଁ ଶୋଇପଡ଼ିଥାଏ, ବୋଉ ଦେଖିବା ଘର କେମିତି ବାସ୍ନା। ଦେଖିଲା ବେଳକୁ ମାନେ ଆମେ ଯେଉଁ ସମସ୍ତଙ୍କୁ ଡାକିଲୁ, ଘରେ ସମସ୍ତେ ମୁଣ୍ଡିଆ ମାରିଲୁ।
ପୁଅ କେତେ ପୁଅର ବୟସ ସେତେବେଳେ କେତେ?
21-22।
ଗୋଟେ ଯୁବକ ନାଇଁ, ସେତେବେଳେ ଯୋଉ ଅନୁଭବ କଥା ପୁଅ
ଜଷ୍ଟ 10 ମାସ ବର୍ଷକ ତଳ କଥା।
ଯାହା ହଉ ଗୋଟେ ପୁଅ ଯେତେବେଳେ ପ୍ରଭୁଙ୍କର ଅନୁଭବ ପାଉଛି, ମା ପୁଅ ଏକାଠି ପାଉଛି, ସେ ଗୋଟେ ପ୍ରଭୁଙ୍କର କୃପା ଦୟା ନିଶ୍ଚିତ ଭାବରେ। ସେଇ ଯୋଉ ପ୍ରଭୁଙ୍କ କଥା ଆପଣ କହିଲେ, ସେ ଭକ୍ତିର କଥା। ପ୍ରଭୁଙ୍କୁ ଯେତେବେଳେ ଅନ୍ତରରେ ଡାକିବେ, ନିଶ୍ଚିତ ଭାବରେ ପାଞ୍ଜିତ୍ୟ ଦେବେ।
ଆଲୋଚନା କରିବ, ସେଇଠି ହିଁ ସେ
ଧନ୍ୟବାଦ ଦେବେ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥା କହିଲେ, ବିଶ୍ୱାସର କଥା କହିଲେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପ୍ରଭୁଙ୍କୁ ଦର୍ଶନ କରିବା, ଅନେକ ଭାବପୂର୍ଣ୍ଣ ଭଜନ ରହିଛି ଶ୍ରବଣ କରିବା, ପୁଣି ପ୍ରବଚନ କାର୍ଯ୍ୟକ୍ରମ ରହିଛି, ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ ବ୍ୟକ୍ତ କରିବେ। ଏ ସମସ୍ତକୁ ନେଇ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ସବୁକିଛି ଜାଣିପାରିବା। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ସିଦ୍ଧାର୍ଥ ଭକ୍ତି ଏବେ ସମସ୍ତ।